ନମସ୍କାର। ବରଗଡ଼ ଜିଲ୍ଲାର ଆମ୍ବବାହାଲ ଗାଁରୁ ଆପଣମାନଙ୍କୁ NPFCର ସ୍ୱାଗତ। ଇଏ ହେଉଛି ଆମର ଗାଁ, ବରଗଡ଼ ଜିଲ୍ଲାର ପଦମପୁର କନଷ୍ଟିଚ୍ୟୁଏନ୍ସିର ଆମ୍ବାହାଲ ଗାଁ। ଆଉ ଏଇ ଗାଁଟା ହେଉଛି ସୁଭାଷ ଚୌହାନଙ୍କର ଗାଁ। ଆମେ ସୁଭାଷ ଚୌହାନଙ୍କ ବାବୁଙ୍କ ସହିତ ତାଙ୍କର ଗାଁକେ ଆସିଛୁ, ତାଙ୍କର ଗାଁର ହାନି ଲାଭ ବୁଝୁଛୁ। ଆଉ ସୁଭାଷ ଚୌହାନ ବାବୁ ତାଙ୍କର ଗାଁର ଲୋକଙ୍କର ସହିତ କେତେ ଦୂର ମିଶିଛନ୍ ଆଉ କେନ୍ତା ତାଙ୍କର ଅଛି ଇନ ଅବସ୍ଥା, ତାଙ୍କର ପିଲାଦିନ କେନ୍ତା କଟିଥିଲା, କେନ୍ତା ସେ ରାଜନୀତିକେ ଆସିଲେ। ରାଜନୀତିକେ ତ ସେ ନେଇ ଆସି କହିଲେ ଚଲବା, ସେ ଦେଶ ସେବା କରୁଛନ୍, ସମାଜ ସେବାରେ ଅଛନ୍। ସେ ହେଉଛନ୍ ସୁଭାଷ ଚୌହାନ। ବରଗଡ଼ ଜିଲ୍ଲା ନୁହେଁ ସେ, ସମ୍ବଲପୁର ଜିଲ୍ଲା ନୁହେଁ ସେ, କେବଳ ପଶ୍ଚିମ ଓଡ଼ିଶା ନୁହେଁ ସେ, ସମଗ୍ର ଓଡ଼ିଶାବାସୀ ଜାଣିଛେ ସୁଭାଷ ଚୌହାନକେ। ସୁଭାଷ ଚୌହାନ ଯିଏକି ଗରିବର ଲାଗି ଅଛନ୍, ସୁଭାଷ ଚୌହାନ ଯେ ମାଟିର ମଣିଷ ଲାଗି ଅଛନ୍, ସେ ସୁଭାଷ ଚୌହାନଙ୍କର ଗାଁକେ ଆମେ ଆଜି ଆସିଛୁ। ଆଉ ଆପଣଙ୍କୁ ମୁଁ ଦେଖୁଛି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ଆମେ ତାଙ୍କ ଗାଁ ଭିତରେ ବୁଲୁନ, ମୁଁ ଆପଣଙ୍କୁ କହିଦେଉଛି, ଆମେ ତାଙ୍କ ଗାଁ ଭିତରେ ବୁଲୁଛୁ ଆଉ ସୁଭାଷ ଚୌହାନଙ୍କ ପାଖକୁ ଯାଉଛୁ, ସୁଭାଷ ଚୌହାନଙ୍କ ଘରକୁ ଦେଖିବୁ, ତାଙ୍କର ପରିବାର ସାଙ୍ଗେ ଭେଟିବୁ। ଆଜ୍ଞା ଜୁହାର। ଆପଣ ଏଇ ଗାଁର?
ହଁ ଆଜ୍ଞା।
ଆପଣ ସୁଭାଷ ଚୌହାନ ବାବୁଙ୍କର ଗାଁ ଏଇଟା ନାଇଁ?
ହଁ।
ତାଙ୍କୁ କେତେ ଦିନରୁ ଦେଖୁଛନ୍? ପିଲାଦିନ?
ପିଲାଦିନୁ ଦେଖୁଛେଁ। ଆଉ ସେ ବାହାରେ ରହୁଥିଲେ, ଆମର ପରିବାର ଛାଡ଼ିକିରି।
ପରିବାର ଛାଡ଼ିକି ସେ
ବାହାରେ ରହୁଥିଲେ, ଆମର RSS ରେ ଜଏନ୍ କରିଥିଲେ।
ହଁ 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 ହଁ
ଆରେ କୁଟୁମ୍ବ ପାଟୁମ୍ବ ସେ କରିନେ, ବିହା ପର୍ବ ହେଇନି, ଦେଶ ସେବା ସେ ଲାଗିଥିଲେ।
ହଁ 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 ଆମେ ଆସିଛୁ ତାଙ୍କର ଗାଁକେ ବୁଲବାର ଲାଗି, ଆପଣ ଆସୁନ୍।
ଏତିକି ଆମେ ଜାଣିଛୁ। ଆଜ୍ଞା।
ହଁ, ଆପଣଙ୍କର ଘରଟା ଏଇଟା ନାଇଁ?
ଆଜ୍ଞା।
ଆଜ୍ଞା ଜୁହାର। ଆଉ ଇଏ ହେଉଛି ସୁଭାଷ ଚୌହାନଙ୍କ ବାବୁଙ୍କର ଗାଁ, ଆମ୍ବାଲ ଗାଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସୁଭାଷ ଚୌହାନ ହେଉଛନ୍ତି ଏମିତି ଏକ ଲୋକ ଯିଏକି ନେତା ବା ଲିଡର, ସେ କୌଣସି ପଲିଟିସିଆନ ନୁହନ୍ତି। ସେଠି ଆପଣ ଦେଖନ୍ତୁ, ସେ ଗାଁର ମୁଣ୍ଡରେ ଠିଆ ହେଇଛନ୍ତି ସୁଭାଷ ଚୌହାନ। ଆମେ ଖୁବ୍ ଶୀଘ୍ର ତାଙ୍କୁ ଭେଟିବା। ଇଏ ହେଉଛି ତାଙ୍କରି ନିଜ ଗାଁ, ତାଙ୍କରି ଘରକୁ ଯିବା, ତାଙ୍କରି ମାଆଙ୍କୁ ଭେଟିବା, ତାଙ୍କର ପରିବାରର ଅନ୍ୟଙ୍କୁ ଭେଟିବା। ଦାଦା ଜୁହାର। ଇଏ ହେଉଛି ସୁଭାଷ ଚୌହାନଙ୍କର ସମ୍ପର୍କ, ତାଙ୍କର ସାଥୀମାନେ, ତାଙ୍କରି ଗାଁର ଲୋକମାନେ ଅଛନ୍ତି। ଆଉ ଇଏ ରହିଲେ ଆମର ସୁଭାଷ ଚୌହାନ। ଆଜ୍ଞା ଜୁହାର। ଆଉ ସବୁ କେନ୍ତା, ଭଲ୍ ଫଲ୍ ବନେ?
ହଁ, ଭଲ ଅଛି।
ହେଁ, ଇଏ ହେଉଛନ୍ତି, ଦେଖନ୍ତୁ, ଇଏ ହେଉଛନ୍ତି ଆମରି ଗାଁର ଲୋକ।
ହଁ ତ।
ହେଁ।
ହଁ।
ଆଉ କେନ୍ତା ସବୁ? ଆଉ କାଣା କରଛ ତୁମେ?
ଇଟା ଛେଲ୍ ଦି ପଟ।
ଆଚ୍ଛା, ସୁଭାଷ ଚୌହାନ ତମର କାଣା ଲାଗବେ?
ଭଞ୍ଜା।
ଭଞ୍ଜା। ଆପଣଙ୍କର କାଣା ଲାଗବେ?
ମୋର ବି ଭଞ୍ଜା।
ଭଞ୍ଜା। ଆଉ ଆପଣଙ୍କର କାଣା ଲାଗବେ ଆଜ୍ଞା?
ଆମର ବି
ଭଞ୍ଜା। ଭଞ୍ଜା କେନ୍ତା, ତାଙ୍କର ଗାଁ ତ ଏଇଟା। ହେଁ?
ଆମର ପୁତୁରା।
ହଁ, ପୁତୁରା ହେବେ। ମାନେ ଭଞ୍ଜା କେନ୍ତା କହୁଛନ୍ତି କି? ମାମୁଁ ଘର ହେଲେ ଭଞ୍ଜା କହିବେ। କିନ୍ତୁ ସୁଭାଷ ଚୌହାନଙ୍କର ତ ମାମୁଁ ଘର ଆମେ ସେନ ଦେଖିଲୁ ପଦମପୁର ପାଖେ ଖୁଣ୍ଟପାଲି।
ନନା ମାମୁଁ।
ହେଁ?
ନନା ମାମୁଁ।
ନନା ମାମୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ତାଙ୍କୁ ଗାଲି ଫାଲି କରୁଛନ୍ କି ଆପଣ? କେବେ ନାଇଁ କରବା? ଛୁଆ ଦିନେ ବଦମାସି ନାଇଁ କରିଥାଏ?
କେବେ ବଦମାସି ଆମେ
ଆମେ ଖେଲୁଛୁ ତାଙ୍କର ସାଙ୍ଗେ।
କେବେ ନି ଦେଖବାର ତାକର।
ଆଉ ଜାଣିଛନ୍ ସେ ତାଙ୍କୁ ସମଗ୍ର ଓଡ଼ିଶା, ମାନେ ପୁରା ଓଡ଼ିଶା ଆଉ ଇଣ୍ଡିଆ ତାଙ୍କୁ ଜାଣିଛେ ବୋଲି ଜାଣିଛନ୍? ହେଁ, ତାଙ୍କୁ ମାନସନ୍ ବୋଲି ଜାଣିଛନ୍?
ହେଁ?
ସବୁ ଜାଣୁଛନ୍।
ଏତିକି କରୁଛେ, ରାଜନୀତି କରୁଛେ ବୋଲିକିରି ଆମେ ତ ଜାଣିଛୁ।
ହଁ ହଁ। ଆଉ ସୁଭାଷ ବାବୁ, ଆପଣଙ୍କୁ ଗାଁକୁ ଆସିଲେ କେମିତି ଲାଗୁଛି?
ବହୁତ ଖୁସି
ପ୍ରାୟ ପ୍ରତ୍ୟେକ ମାନେ 15 ଦିନ ମାସରେ ଆପଣ ଆସୁଛନ୍ତି?
ହଁ, ପ୍ରାୟ ମୁଁ ମାସେ ଦେଢ଼ ମାସରେ ଆସେ ଏମିତି ମଝି ମଝିରେ। ମୋର ମା ବି ଗାଁରେ ରହୁଛନ୍ତି ତ।
ହଁ ହଁ ଆପଣ ବାହା ଫା ହେଇନାହାନ୍ତି, ପୁରା ଏକଦମ ମାନେ ପୁରା ବିନ୍ଦାସ ଚାଲିଛନ୍।
ଟିକେ
ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ମୁଁ ସୁଭାଷ ଚୌହାନଙ୍କର କ୍ୟାରେକ୍ଟରଟାକୁ ମୁଁ ନିଜେ ବି ଟିକେ ବୁଝିପାରୁଛି। ମାନେ ମୁଁ ଯେତିକି ତାଙ୍କୁ ଅନୁମାନ କରୁଛି, ସେ ଜଣେ ହେଉଛନ୍ତି ସମାଜସେବୀ, ରାଜନୀତିରେ ସେ ଅଛନ୍।
ରାଜନୀତିରେ ସେ ଅଛନ୍ତି, ସେ କିନ୍ତୁ ଗୋଟେ ସମାଜସେବୀ। ମୁଁ ଯେତିକି କହୁଛି, ସେ ଜଣେ ସମାଜସେବୀ, ଆଉ ଏ ସମାଜ ସେବା କରିବାରେ ତାଙ୍କୁ ଆନନ୍ଦ ମିଳୁଥିବ ନିଶ୍ଚୟ, ନାଇଁ? ଆଉ ସେଇଥିପାଇଁ ସେ କରୁଛନ୍ତି ତାଙ୍କର ସମାଜ ସେବା। ମୁଁ ଆପଣମାନଙ୍କୁ, ମୋର ଯେତିକି ମୋର ଫ୍ରେଣ୍ଡ ମାନେ ଅଛନ୍ତି, ଯେଉଁମାନେ ଏଇଟା ଅନଲାଇନ୍ କରୁଛନ୍ତି, ସେମାନେ ସବୁ କମେଣ୍ଟ ଦେବା ଆରମ୍ଭ କଲେଣି। ସୁଧୀର ବେହେରା ଦେଇଛନ୍ତି ଜୟ ନବୀନ ପଟ୍ଟନାୟକ, ମୃତ୍ୟୁଞ୍ଜୟ ମହାପାତ୍ର ଲେଖିଛନ୍ତି, ସୁଧୀର ବେହେରା ବି ଲେଖିଛନ୍ତି ରିଅଲ ଲାଇଫ୍ ହିରୋ ସୁଭାଷଜୀ। ଆପଣ ସୁଧୀର ବେହେରାଙ୍କୁ ଜାଣିନଥିବେ, ସେ ବି ଆପଣଙ୍କର ଜଣେ ପ୍ରଶଂସକ। ସେ କେଉଁଠି ଅଛନ୍ତି? ସୁଧୀର ଭାଇ, ଆପଣ କେଉଁଠି ରହୁଛନ୍ତି? ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ମୁଁ ଜାଣିଛି, ସେ ବାରିପଦାରେ ରହୁଛନ୍ତି ଆଉ ରିଅଲ ଲାଇଫ୍ ହିରୋ। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ମୋର ଯେତିକି ବି ଦର୍ଶକ ଅଛନ୍ତି, ସୁଭାଷ ଚୌହାନ କାଲି ବି ଥିଲେ ସୁଭାଷ ଚୌହାନ। ନିକ୍ ନେମ୍ ସାର୍ ଆପଣଙ୍କର କାଣା?
ମୋର ଗୋଟେ ହିଁ ନା।
ସୁଭାଷ ଚୌହାନ, ତାମାନେ ନିକ୍ ନେମ୍ ନାହିଁ?
No nickname.
କାଣା ଡାକସନ୍? ସୁଭାଷ? ହେଁ, ସୁଭାଷ ବୋଲି ଡାକୁଥିବେ ନାଇଁ? ସୁଭାଷ ଚୌହାନ ହେଉଛନ୍ତି ସୁଭାଷ ଚୌହାନ। ଆଉ ସେ କାଲି ବି ଥିଲେ ସୁଭାଷ ଚୌହାନ, ଆଜି ବି ଅଛନ୍ତି ସୁଭାଷ ଚୌହାନ। ଆଉ ମୁଁ ଯେତିକି ତାଙ୍କୁ ଅନୁମାନ କଲିଣି, ସେ ଆଗାମୀ ଦିନରେ ବି ରହିବେ ସୁଭାଷ ଚୌହାନ, ଆପଣଙ୍କର ପ୍ରିୟ ହେଇକି ରହିବେ ଆଉ ଆମ ସମସ୍ତଙ୍କର ବି ସେ ପ୍ରିୟ। ଆମେ ତାଙ୍କୁ ଆଜି ପଚାରିବା ସେ ତାଙ୍କର ପିଲାଦିନ କେନ୍ତା କଟେଇଥିଲେ। ହେଁ, ମୁଁ ଜାଣିଛି ସେ ପିଲାଦିନେ ମାମୁଁ ଘରେ ରହିଥିଲେ, ମାମୁଁ ଘରେ ରହି ପଢ଼ାପଢ଼ି କରୁଥିଲେ, ଛେଲ ରଖିଥିଲେ। ମୁଁ ଏତିକି ଶୁଣିଛି, ଛେଲ ରଖିଥିଲେ ନା? ଛେଲ ରଖିଥିଲେ। ଛେଲ ରଖିକି ସେ ଛେଲର ପଇସାରେ ପାଠ ପଢ଼ିଥିଲେ, ଟେଲର ଦୋକାନରେ ବି କାମ କରିଥିଲେ, ସଂଘର ପ୍ରଚାର ଥିଲେ। ତ ଆଉ ଆପଣଙ୍କର ବାପା କିଛି ପଇସା ରଖିକି ଜମି ବାଡ଼ି କିଣିକିରି ଏଠି ଚାଷବାସ କରୁଥିଲେ ନା ଅଜା, ଜେଜେ ବାପା?
ମୋର ଆଈ।
ଆଈ।
ମୋର ଆଈ ମଇଁଷି ରଖିଥିଲେ। ତ ଭଇଁସ ରଖିଥିବା କାରଣରୁ, ମଇଁଷି ରଖିଥିବା କାରଣରୁ ଯୋଉ ପଇସା କିଛି ମିଳୁଥିଲା କ୍ଷୀରରୁ, ସେଇଥିରେ ଜମି କିଣିଥିଲେ।
ଗାଁ ବହୁତ ଥିଲେ। ଗାଁ ବହୁତ ଥିଲେ।
ନମସ୍କାର, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀ ଯେତିକି ମୋର ପ୍ରିୟ NPFର ସଭ୍ୟମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଦେଖାଉଛି, ଇଏ ହେଉଛନ୍ତି ସେଇ ସୁଭାଷ ଚୌହାନ, ଯାହାଙ୍କୁ ନେଇକରି ସମଗ୍ର ପଶ୍ଚିମ ଓଡ଼ିଶା କ'ଣ, ଓଡ଼ିଶାରେ ଆଜି ଆଲୋଡ଼ନ ସୃଷ୍ଟି ହେଇଛି, ଏକ ସମୀକରଣ ବଦଳିଛି। ସେ ହେଉଛନ୍ତି ଏଇ ସୁଭାଷ ଚୌହାନ। ସେ କାଲି ବି ଥିଲେ ସୁଭାଷ ଚୌହାନ, କାଲି ଯାହା ଥିଲେ ଆଜି ବି ସେୟା ଅଛନ୍ତି, ଆଗାମୀ ଦିନରେ ସେୟା ରହିବେ। ଇଏ ହେଉଛନ୍ତି ମାଟିର ମଣିଷ, ଜମିନର ଲୋକ, ଜମିନର ନେତା। ଆଜି ଆମେ ତାଙ୍କୁ ଆପଣଙ୍କ ତାଙ୍କ ଘରକୁ ନେଇକି ଯିବୁ, ତାଙ୍କ ମାଆଙ୍କୁ ଦେଖେଇବୁ, ଆଉ ତାଙ୍କର ଯେତେ ସମ୍ପର୍କୀୟ ଅଛନ୍ତି, ତାଙ୍କ ଫ୍ୟାମିଲି ରିଲେଟିଭ ଆଉ ପାଖ ପଡ଼ିଶା ସମସ୍ତଙ୍କୁ ଦେଖେଇଲୁ। ଜୁହାର। ଚାଲୁନ ଯିବା ତାଙ୍କ ଗାଁ, ତାଙ୍କ ଘରେ ଯିବା, ଚାହା ଚୁଇ ଟିକେ ପିଇମା, ହେଁ, ଆଉ କଥା ହମା। ବୋଇ, ତମର ନାଁ କାଣା?
ତୋର କଥା ଶୁଣମା, ମୁଁ ତୁ ଯା ଚରେଇକିରି ମୁଁ ଅଛି।
ହଁ, ଆପଣ ମାନେ ଆପଣ, ହଁ, ଦେଖୁନ୍ ଦେଖୁନ୍, ଶୁଣୁନ୍, କ'ଣ ସୁଭାଷ ବାବୁ ଥିଲେ ଆପଣ ଚିନ୍ତା ନାଇଁ କର। ହେଁ, ଆଚ୍ଛା, ଆଉ ତୁମେ କାଣା ଗାନା ଫାନା ଗାଇସ କେ? ସମ୍ବଲପୁରୀ ଗାନା ଫାନା? ଆମର କିଏ ସମ୍ବଲପୁରୀ ଗାନା ଫାନା ଗାଇ ଜାଣିଛ?
ନି, ମୁଇଁ ଖୋଲ ବଜାସି ହୋ।
ଖୋଲ ବଜାସ। ଗାନା କିଏ ଆମର ଗାନ ଗାଇ ଜାଣିସି? ମୁଁ ଆପଣଙ୍କୁ ଦେଖାଉଛି କି ସୁନ୍ଦର ପରିବେଶ ଦେଖନ୍ତୁ, ପାଖରେ ପାହାଡ଼ ଅଛି। ଇଏ ହେଉଛି ପଦମପୁରର କନଷ୍ଟିଚ୍ୟୁଏନ୍ସିର ଜାଗା, ଆମ୍ବାଲ ଗାଁ। ଆମ୍ବାଲ ଗାଁରୁ ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ, ସୁଭାଷ ଚୌହାନଙ୍କର ନିଜ ଗାଁ। ମୁଁ ଆପଣଙ୍କୁ ଦେଖାଉଛି ସୁଭାଷ ଚୌହାନ କାହିଁକି ଏତେ ପ୍ରିୟ, ସୁଭାଷ ଚୌହାନ କାହିଁକି ଏତେ ତାଙ୍କୁ ଲୋକ ଏତେ ଫଲୋ କରୁଛନ୍ତି, କାହିଁକିନା ସେ ସରଳ, ନିଷ୍କପଟ ଆଉ ଖୋଲା ଖୋଲି ଡାଇରେକ୍ଟ ନେତା। ଏଇ ମାଟିରୁ ବାହାରିଛନ୍ତି ଆଉ ମାଟିର ମଣିଷ ସହିତ କଥାବାର୍ତ୍ତା କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁଲି, ଜଣେଇବାକୁ ଚାହିଁଲି ଆଉ ତାଙ୍କର ଜୀବନ ଶୈଳୀ, ଜୀବନଯାପନ ସବୁକିଛି। ଏ ଦେଖନ୍ତୁ, ଇଏ ହେଉଛି ଆମର ସୁଭାଷ। ଆପଣ ଏଇ ଆପଣଙ୍କର ଜନ୍ମଟା ଏଇ ଗାଁରେ?
ଆଜ୍ଞା।
କିନ୍ତୁ ଆପଣ ରହୁଥିଲେ ମାମୁଁ ଘର ଗାଁ ଯୋଉ ପଦମପୁର ପାଖରେ, ନାଇଁ?
ଖୁଣ୍ଟପାଲିରେ।
ଖୁଣ୍ଟପାଲିରେ।
ଆଜ୍ଞା।
ତ ଆପଣ ମାନେ ସେଠି ପାଠ ଆରମ୍ଭ କଲେ ମାମୁଁ ଘର?
ହଁ, ମାମୁଁ ଘରେ ରହିକିରି ପାଠ ପଢୁଥିଲି ସେଠି। ମୋର ପିଲାବେଳଟା ସେଇଠି କଟିଛି ଅପ୍ ଟୁ ପାଠ ପଢ଼ା ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ସଂଘର ପ୍ରଚାରକ ବାହାରିଲି।
ତ ଆପଣ ପାଠ ପଢ଼ା ବାବଦରେ ବି କୁହନ୍ତୁ, ମୁଁ ଯେତିକି ଶୁଣିବାକୁ ଚାହିଁଛି, ଜାଣିଛି। ତ ଆପଣ କେମିତି କେତେ ସମୟ ପାଠ, ସପ୍ତମ ଶ୍ରେଣୀ ପରେ ଆପଣ ପାଠ ବନ୍ଦ କରେଇ ଦେଇଥିଲେ ପଇସା ଅଭାବରୁ?
ହଁ, ନିଶ୍ଚିତ ଭାବରେ ଆମେ ଦେଖିଛୁ ମରୁଡ଼ି ସେ ସମୟରେ, ଯଦିଓ ଏ ଅଞ୍ଚଳରେ ଲଗାତାର ଭାବରେ ମରୁଡ଼ି ପଡ଼ୁଥିଲା, ତ ଆମର ମୋ ବାପା ବି ବହୁତ ପରିଶ୍ରମ କରିକିରି, ଝାଳ ବୁହା ପରିଶ୍ରମ କରିକିରି, ଗୋଟେ ପ୍ରକାର କୁଲି ମଜୁରିଆ ଭଳିଆ କାମ କରିକିରି ଆମକୁ ସବୁ ଲାଳନ ପାଳନ କରୁଥିଲେ। କିନ୍ତୁ ମାମୁଁ ଘର ଟିକେ ସାମାନ୍ୟ ସହଯୋଗ ମିଳୁଥିଲା, ପାଠ ପଢ଼ିବାର ସୁଯୋଗ ମିଳିଲା। ସପ୍ତମ ଶ୍ରେଣୀ ପାଠ ପରେ ଆଉ ପାଠ ପଢ଼େଇ ପାରିବନି ଏଭଳିଆ କଥା କହିଲେ ଥିବା କାରଣରୁ ସେମାନେ, ମୁଁ ଗୋଟେ ଟେଲର ଦୋକାନରେ କାମ କରୁଥିଲି। ଆଉ ସେ ଟେଲର ଦୋକାନ ପଦମପୁରରେ ଥିଲା।
ପଦମପୁରରେ ଯେଉଁ ଟେଲର ଦୋକାନ ଗ୍ରୀନ୍ ଟେଲର ଆଜି ବି ବୋଧେ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ତାର ସହଯୋଗରେ ମୁଁ 6 ମାସ ପର୍ଯ୍ୟନ୍ତ ଟେଲରିଂ ଶିଖିଲି।
ଆପଣ ଟେଲରିଂ ବି ଶିଖି ଯାଇଛନ୍ତି? ତା ଭିତରେ ଶିଖି ଯାଇଥିବେ?
ନିଶ୍ଚିତ ନିଶ୍ଚିତ, ମୁଁ ଅନେକ ଛୋଟ ଛୋଟ କାମ କରିପାରେ। ତ କିନ୍ତୁ ଟେଲରିଂ ଶିଖିଲା ଭିତରେ ସେ ଟେଲରକୁ ଅନେକ ଟିଚର ଆସୁଥିବା କାରଣରୁ ସେଇ ସ୍କୁଲର ସେମାନେ କହିଲେ ଯେ ତୁ ତ ଭଲ ପାଠ ପଢୁଥିଲୁ, ପାଠ ପଢ଼ିବା ଦରକାର, ଆମେ ସହଯୋଗ କରିବୁ। ଆଉ 7 ମାସ 8 ମାସ ପରେ ପୁଣି ଥରେ ନାଁ ଲେଖା ହେଲା ଏବଂ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଲି। ଅଷ୍ଟମ, ନବମ, ଦଶମ, ସେତେବେଳେ ତ 11th class ଥିଲା ମେଟ୍ରିକ। ତ ତେଣୁକରି ସେଇଠି
ମୁଁ ଏଠି ଆଉ ଟିକେ ଇଣ୍ଟରପ୍ସନ୍ କରୁଛି। ସୁଭାଷ ଚୌହାନ ଆଉ ମୁଁ ଗୋଟେ କ୍ଲାସମେଟ୍, ମାନେ ବ୍ୟାଚମେଟ୍, କ୍ଲାସମେଟ୍ ନା, ଆମେ ଏକା ସାଙ୍ଗେ ପଢ଼ିନୁ। ସେ ବି 82 ମେଟ୍ରିକ୍, ମୁଁ ବି 82 ମେଟ୍ରିକ୍। ସେ ପଦମପୁର କଲେଜରେ ପଢ଼ୁଥିଲେ, ମୁଁ ବରଗଡ଼ କଲେଜରେ ପଢ଼ୁଥିଲି। ମୋତେ ସେଥିପାଇଁ ଖୁସି ଲାଗୁଛି, ଆପଣ 82, ମୁଁ 82। ଆଉ ସେ 7th class ପଢ଼ିଲା ବେଳେ ପାଠ ବନ୍ଦ କରିଦେଇଥିଲେ। ଆଉ 7th class ପଢ଼ିଲା ପରେ ପାଠ ବନ୍ଦ କରିଥିଲେ, ଟେଲର ଦୋକାନରେ କାମ କରୁଥିଲେ। ଆପଣଙ୍କୁ ପଢ଼ିବାରେ ସେତେବେଳକୁ କିଏ ସାହାଯ୍ୟ କଲେ ବୋଲି କହିଲେ?
ସେଠି କିଛି ଶିକ୍ଷକ ଆସୁଥିଲେ, ଯେଉଁ ଶିକ୍ଷକମାନେ ମୋତେ କହିଲେ ଭଲ ପାଠ ପଢ଼ୁଥିବା ପିଲା ଟେଲର କାହିଁ କାମ କରିବୁ, ବହିପତ୍ର ଅନ୍ୟାନ୍ୟ ଆଡ଼ମିସନ୍ ଫିଜ୍ ଆମେ ଦେଇଦେବୁ, ଚାଲ ପାଠ ପଢ଼। ଏଭଳିଆ ଉତ୍ସାହ ଦେଖେଇଥିବା କାରଣରୁ 7 ମାସ ପରେ ପୁଣି ଯାଇକରି ମୁଁ ପାଠ ପଢ଼ିବା ଆରମ୍ଭ କଲି। ଏବଂ ଗୋଟେ ଭଲ ଗ୍ରୁପ୍ ଆମର ଜୁଟୁଥିଲା, ଭଲ ପାଠ ପଢ଼ୁଥିଲୁ ଆମେ ସମସ୍ତେ ମିଶିକିରି। କିନ୍ତୁ ଉଚ୍ଚଶିକ୍ଷା ପାଇଁ ନିହାତି ଭାବରେ ଗରିବୀ ଗୋଟେ କାରଣ ଥିଲା ଆମର। ତ ତାକୁ କେମିତି କରାଯିବ, ସେଥିପାଇଁ ମୋର ଗୋଟେ ହବି ଥିଲା ଯେ ହାଇସ୍କୁଲରୁ ପାଠ ପଢ଼ିକିରି ଆସିଲା ପରେ କ୍ଲାସରୁ ମୁଁ ଧାନ ଗୋଟେଇବା ପାଇଁ ଯାଉଥିଲି କ୍ଷେତରେ।
ଆଚ୍ଛା।
ଧାନ କଟା ପରେ ଯେଉଁ ପଡ଼ି ରହେ, ଆମର ଇଆଡ଼େ ଧାନ କୁଲଝା ବୋଲି କହେସନ୍, ଧାନ କୁଲଝିବାର କାମ ମୁଇଁ କରୁଥିଲି। ଆଉ ଧାନ କୁଲଝିଲା ପରେ, ଧାନକୁ ଗୋଟେଇଲା ପରେ ଯେଉଁ ଧାନ କିଛି ହେଲା, ତାକୁ ବିକ୍ରି କରି ଗୋଟେ ଛେଳି କିଣିଲି। ଏବଂ ସେ ଛେଳି ଧୀରେ ଧୀରେ ତାକୁ ଡାଳ ଖୋଇବା, ମୁଁ ବର୍ଷା ଦିନ ହେଲେ ଗଛ ଲଗେଇବାର ମୋର ଗୋଟେ ପ୍ରକୃତି ନିଜର ସ୍ୱତଃସ୍ଫୂର୍ତ୍ତ ଭାବରେ ମୋର ଗୋଟେ ସ୍ୱଭାବ ଥିଲା ଗଛ ଲଗେଇବାଟା। ଏବଂ ଛେଳି ହେଇଥିବା କାରଣ, ଛେଳି ରଖିଥିବା କାରଣରୁ ପୁଣି ଡାଳ କାଟିକିରି ଆଣିକି ଛେଳିକୁ ଦେବା, ଧୀରେ ଧୀରେ କାମ କରୁଥିଲି। ମୋତେ ଖୁସି ଲାଗିଲା, 6 ମାସ ପରେ 2ଟା ଛୁଆ ଛେଳି ଦେଲା। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ପାଠ ପଢ଼ିବାରେ ଛେଳି ସହାୟକ ହେବ, ୟାକୁ ଭାବିକିରି ମୁଁ ଧୀରେ ଧୀରେ ବର୍ଷେ 4ଟା ଛୁଆ ହେଲା ଛେଳିର, ସେଇ ଛୁଆକୁ ବିକି
ଛେଳି ଆପଣଙ୍କୁ ସ୍ୱାବଲମ୍ବୀ କରେଇଲା, ଆପଣଙ୍କୁ କାହା ପାଖରେ ହାତ ପତେଇବାକୁ ଦେଲାନି, ନିଜକୁ ଉନ୍ନତ କରେ ମାନେ କରେଇଲା। ଆଉ
ସେଇ ଯେଉଁ ଆତ୍ମ ସ୍ୱାବଲମ୍ବନର କଥା ଯେଉଁ କହୁଛନ୍ତି, ଛେଳି ସେଇ ସମୟରେ ମୁଁ ମୋ ମୂଳରୁ ସେଇ ଆତ୍ମ ସ୍ୱାଭିମାନର ଚେତା ଯେଉଁ ରହିବା କଥା ଗୋଟେ ଲୋକ ବିଷୟରେ, ଛେଳି ମୋତେ ସେଇ ସ୍ୱାଭିମାନୀ ବନେଇଲା ଏବଂ ଧୀରେ ଧୀରେ ନିଜ ଗୋଡ଼ରେ ଛିଡ଼ା ହେଇକରି ମୁଁ ପାଠ ପଢ଼ିଲି। ପରବର୍ତ୍ତୀ ଅବସ୍ଥାରେ ସଂଘର ସମ୍ପର୍କରେ ଆସିବା କାରଣରୁ ଦେଶଭକ୍ତି, ବ୍ୟବହାର କୁଶଳତା, ଅନ୍ୟାନ୍ୟ ଅନେକ କଥାରେ ମୋତେ ସଂଘ ପାଠ ପଢ଼େଇଲା, ଯାହା କାରଣରୁ ମୁଁ ଆଜି ଏଇଠି ପହଞ୍ଚିଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଶ୍ରେୟ ଦେବି। ଏବଂ ମୋର ଯେଉଁ ଆତ୍ମନିର୍ଭରଶୀଳ ନ ହେଇକରି ନିଜ ଗୋଡ଼ରେ ଠିଆ ହେବାର ଯେଉଁ ପ୍ରବୃତ୍ତି ଏବଂ ନିର୍ଭୀକ ରହିବାର ଯେଉଁ ପ୍ରବୃତ୍ତି, ସେଇଠୁ ପିଲାଦିନରୁ ହିଁ ଆରମ୍ଭ ହେଇଥିଲା, ଯାହା କାରଣରୁ ଆଜି ଅନେକାଂଶରେ ମୁଁ ସେଥିରେ କଷ୍ଟ ବି ସ୍ୱୀକାର କରୁଛି।
ନା, ଆପଣ କଷ୍ଟ କ'ଣ, ସେଥିରେ ଆପଣ ଶାନ୍ତି ବି ପାଉଥିବେ, ଆତ୍ମସନ୍ତୋଷ ପାଉଥିବେ। ଆତ୍ମସମ୍ମାନରେ ରହି ନ ପାରିଲେ ଆମର ଜୀବନର ମୂଲ୍ୟ କ'ଣ?
ନାଇଁ, ସେଥିରେ ତ ଆତ୍ମସମ୍ମାନ ଅଛି ଏବଂ ସେଇ ସ୍ୱାଭିମାନକୁ ଗୋଟେ ମଣିଷକୁ ବଞ୍ଚେଇବାର ଯେଉଁ ଶାନ୍ତି ଦେବା କଥା ସେଇଟା ଦଉଛି।
ଆପଣ ତାପରେ ମେଟ୍ରିକ ପାସ୍ କଲେ ପଦମପୁର ସ୍କୁଲରେ?
ନାଇଁ, ସତୀଭଟା ହାଇସ୍କୁଲ ଥିଲା।
ସତୀଭଟା ଆପଣଙ୍କ ଗାଁରେ ସେଇଟା ସତୀଭଟା ହାଇସ୍କୁଲ ଥିଲା।
ସେଇଟା ସତୀଭଟା ହାଇସ୍କୁଲ ଥିଲା। ସେଇଠୁ ପାଠ ପଢ଼ିକିରି ପୁଣି ମୁଁ କଲେଜ ପଦମପୁରରେ ପଢ଼ୁଥିଲି। ଏବଂ ସେ ସମୟରେ ସାଇନ୍ସ ପଢ଼ୁଥିବା କାରଣରୁ ପ୍ରାକ୍ଟିକାଲକୁ ଯିବାକୁ ପଡ଼ୁଥିଲା। ତାପରେ ଘରେ ଚାଷ ଥିବା କାରଣରୁ ଆଖୁବାଡ଼ିରେ ପାଣି ମଡ଼େଇବା, ପନିପରିବା ଚାଷ କରିବା, ଅନେକ କାମ କରୁଥିଲୁ। ପୁଣି RSSର କାମ କରୁଥିଲୁ। ଏଭଳିଆ ଅନେକ କାମ କରୁଥିବା କାରଣରୁ ମାନେ ପରିଶ୍ରମ କରିବାର ଯେଉଁ ମନୋବୃତ୍ତି, ଆଜି ବି 18 ଘଣ୍ଟା ଖଟିବାର ଯେଉଁ ଅଭ୍ୟାସ ସେଇଠୁ ମିଳୁଥିଲା। ତେଣୁକରି ଆଜି କୌଣସି ବି କାମ ହେଲେ ନିର୍ଭୀକ ଢଙ୍ଗରେ କରିନେବା ଏବଂ ବିନା ଦ୍ୱିଧାରେ କରିବା, ଏଇ କାମ ଅନୁଶାସନ ଦ୍ୱାରା କରିବା, ଏଇ ଯେଉଁ ଅଭ୍ୟାସ ଅଛି ଆଜି ପର୍ଯ୍ୟନ୍ତ ସେଟା ରହିଛି।
ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଆମର ଜଣେ ଦର୍ଶକ ଦେଇଛନ୍ତି, ବହୁତ ଲୋକ କମେଣ୍ଟ ଦେଲେଣି। ମୁଁ ଯେଉଁ କଥା କହୁଛି, ଯେଉଁ ଭାବନା ମୁଁ ରଖିଛି, ସେଇଟା କେବଳ ମୋର ଭାବନା ନାହିଁ। ସୁଜିତ ବେହେରା ବୋଲି ଜଣେ ଲେଖିଛନ୍ତି, ଆଜି ବିଜେଡି ଗର୍ବିତ ସୁଭାଷ ଚନ୍ଦ୍ରଙ୍କ ପାଇଁ, ନବୀନ ପଟ୍ଟନାୟକ ନିଶ୍ଚିତ ନିଶ୍ଚିତ ଅଙ୍କର ପ୍ରଶଂସା କରିବେ, ଗୁରୁତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ଦେବେ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସୁଭାଷ ଚୌହାନଙ୍କ ଘର, ନିଜ ଘର। ବର୍ତ୍ତମାନ ତାଙ୍କର ଭାଇ ରହୁଛନ୍ତି, ତାଙ୍କ ମା ରହୁଛନ୍ତି, ଆଉ ସୁଭାଷ ଚୌହାନ ଏଠିକି ପ୍ରାୟ 15 ଦିନ 20 ଦିନରେ ଥରେ ଆସୁଛନ୍ତି। ଇଏ ହେଉଛି ନିଜ ଘର। ଆମେ ତାଙ୍କ ଘରକୁ ଯିବା ଆଉ ତାଙ୍କର ପରିବେଶ ଦେଖନ୍ତୁ। ତାଙ୍କର ସାଙ୍ଗସାଥି ଅଛନ୍ତି। ଆପଣଙ୍କ ଆଜ୍ଞା, ଆପଣଙ୍କର ନାଁ କାଣା?
ମୋ ନାଁ ଗୌତମ ଚୌହାନ।
ଗୌତମ ଚୌହାନ। ଆପଣ କାଣା ଲାଗିବେ?
ମୋର କାକାର ପୁଅ।
କାକାର ପୁଅ। ଆଚ୍ଛା, ଆଉ ଆପଣଙ୍କର ଆଜ୍ଞା?
ପୁତୁରା ହେବେ। ଇଏ ହେଉଛି ସୁଭାଷ ଚୌହାନଙ୍କ ଗାଁ। ତାଙ୍କର କାକା ଅଛନ୍ତି, ଦାଦା ଅଛନ୍ତି, ବବା ଅଛନ୍ତି। ବାବୁ, ତମର ନାଁ କାଣା? ହଁ, କହିଦିଅ। ରାହୁଲ। ମୁଁ ଏଠି ଶୈଳେଶ ଦାନୀ ବାବୁଙ୍କୁ ବି ବହୁତ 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 ଧନ୍ୟବାଦ ଦେଉଛି। ଶୈଳେଶ ଦାନୀ ବାବୁ ଅଛନ୍ତି ଭିତରେ କୋଉଠି? ଶୈଳେଶ ଦାନୀ ବାବୁ ଅଛନ୍ତି। ମୁଁ ଶୈଳେଶ ଦାନୀ ବାବୁ ଆପଣଙ୍କୁ ବହୁତ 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 ଧନ୍ୟବାଦ ଦେଉଛି ଆଉ ଅନ୍ତରର ସମ୍ମାନ ଜଣାଉଛି। ଆପଣ ମୋତେ ଆଣିବା ପାଇଁ ଏଠିକି ବହୁତ ସାହାଯ୍ୟ କରିଛନ୍ତି। ଆଉ ହରି ଭାଇ ବି ଅଛନ୍ତି। ଆଉ ଆମେ କଥା ହେବା, ଆଗକୁ ଯିବା। ଆପଣଙ୍କ ସାଙ୍ଗରେ ମୁଁ ଛାଡ଼ିବିନି ଆଉ। ଆପଣ ଯୁଆଡ଼େ ଯିବେ ମୁଁ ସିଆଡ଼େ ବୁଲିବି। ଆପଣ କ'ଣ ରାଇଟ୍ ଇନଫର୍ମେସନ୍ ସବୁ ଦେଉଛନ୍ତି, ରାଇଟ୍ ଜାଗାକୁ ପହଞ୍ଚୁଛନ୍ତି। ଇଏ ହେଉଛନ୍ତି, ଆସନ୍ତୁ ଯିବା, ବସିବା। ଆଉ ଆମେ ଏଇଟା ମା ନମସ୍କାର। ଆମେ ତାଙ୍କ ମାଆଙ୍କୁ ଦେଖିଲୁ ବର୍ତ୍ତମାନ। ମା ନମସ୍କାର, ଜୁହାର, ପ୍ରଣାମ। ମୁଁ ଟୋଟାଲ ଆମର NPFC team ତରଫରୁ ଆପଣଙ୍କୁ ପ୍ରଣାମ ଜଣାଉଛନ୍ତି। ଆଉ ମୋତେ ଆଜି ଗର୍ବ ଲାଗିଛି, ମୁଁ ଏମିତିଆ ଗୋଟେ ନେତାକୁ ପାଖରୁ ଦେଖୁଛି। ଆଉ ମୁଁ ଆଜି ଏତେ ଦିନ ପରେ ମୁଁ NPFC କଲା ପରେ, ଏତେ ଲାଇଭ୍ କଲା ପରେ, ଆପଣଙ୍କର ପୁଅ ସାଙ୍ଗରେ ଭେଟିଲା ପରେ ମୋତେ ନିଜକୁ ଗର୍ବ ଲାଗୁଛି। ଜୁହାର ଗୋ, ଜୁହାର। ଆଉ କେନ୍ତା ସବୁ, ଭଲ ଭଲ?
ହେନ୍ତା ତ ଭଲ୍ ନ ରେ ଆର୍ କାଁ ଭଲ୍।
ହଁ, ଆପଣଙ୍କର ପୁଅ ଆପଣଙ୍କୁ ବହୁତ ହଇରାଣ କରୁଥିବେ ନାଇଁ? ପିଲାଦିନୁ ଘରୁ ଛାଡ଼ିକି ପଲେଇଛନ୍।
ହଇରାଣ ନାଇଁ ହେବା କେଁ?
ହଁ, କିନ୍ତୁ କେତେ ଲୋକଙ୍କର ଲାଗି ସେ କାମ କରୁଛନ୍, କେତେ ଲୋକ ଉପକାର ପାଉଛନ୍, କେତେ ଅନ୍ୟାୟର ସେ ପ୍ରତିରୋଧ କରୁଛନ୍, ସେଥିର୍ଲାଗି ବି ଆପଣଙ୍କୁ ଖୁସି ଲାଗୁଥିବା ନିଶ୍ଚୟ। ନାଇଁ? ଆପଣଙ୍କର ଆଉ ଜଣେ ପୁଅ ବି ଅଛନ୍ତି, ସେ ଭାଇ ନାଇଁ ନା? କାହିଁ ଖେତକେ? ଆଚ୍ଛା, ହଁ, ମୁଁ ଦେଖାଉଛି, ଏଇଟା ହେଉଛି ତାଙ୍କ ଘର, ତାଙ୍କର ନିଜର ଘର, ଯେଉଁ ଘରେ ସେ ରହନ୍ତି। ଇଏ ହେଉଛି ତାଙ୍କର ଘର। ଆମେ ତାଙ୍କ ଘର ପାଖକୁ ବି ଯିବା। ଆଉ ଆମେ ଚାଲନ୍ତୁ ସେଠି ବସିବା ଟିକେ। ଆଉ ମୁଁ ଦେଖାଉଛି। ହଁ, ମୁଁ ଦେଖାଉଛି। ଇଏ ହେଉଛି ଘର, ଇଏ ଦୂର ଜାଗା, ଆଉ ଇଏ ହେଉଛି ପରିବେଶ। ଆପଣ ଗାଁ ଭିତରକୁ ବି ଟିକେ ବୁଲେଇକି ଯିବେ କି ମୁଁ ଦେଖେଇବି ଜମିର ମଣିଷ, ମାଟିର ମଣିଷ, ଆମର ନେତା ସୁଭାଷ ଚୌହାନଙ୍କ ପାଇଁ ଆମେ ଗର୍ବିତ। ଇଏ ହେଉଛନ୍ତି ସୁଭାଷ ଚୌହାନ, ଏକଦମ ସରଳ, ତାଙ୍କ କଥାବାର୍ତ୍ତା ଅତି ସାଧାରଣ, ଅତି ସାଧାରଣ। ଆଉ ଇଏ ହେଉଛି ଆମର ମା, ଖଟିଆରେ ଆମେ ବସିଛୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ତାଙ୍କ ଘର। ଧରିତ୍ରୀ ସହିତ ଆମର ଭଉଣୀର ବାହାଘର ନା କାଣା ଥିଲା?
ଭଉଣୀର ବାହାଘର ଥିଲା ଗଲା ବର୍ଷ।
ଆଚ୍ଛା, ଗଲା ବର୍ଷ ବାହାଘର ଥିଲା। ଆଉ ଭାଇ ବାହା ହେଇଗଲେ ନା?
ହଁ, ଭାଇର ତିନିଟା ଛୁଆ।
ଆଚ୍ଛା।
ଗୋଟେ ଝିଅ ପଢୁଛି +3 ଫାର୍ଷ୍ଟ ଇୟରରେ।
ହଁ।
ଆଉ ଗୋଟେ ପୁଅ ମେଟ୍ରିକ ପରୀକ୍ଷା ଏଥର ଦେଇଛି, ଆଉ ଗୋଟେ ପୁଅ କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଛି ବରଗଡ଼ର।
ଆଚ୍ଛା, ଇଏ ହେଉଛନ୍ତି ସେଇ ସୁଭାଷ ଚୌହାନ, ଯୋଉ ସୁଭାଷ ଚୌହାନଙ୍କୁ ନେଇକି ରାଜ୍ୟ ରାଜନୀତିରେ ହଲଚଲ। ଏଇ ହେଉଛନ୍ତି ସେଇ ସୁଭାଷ ଚୌହାନ ଯାହାଙ୍କୁ ନେଇକିରି ଆଜି ଆମେ ଗର୍ବିତ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ସୁଭାଷ ଚୌହାନ ଯେତେବେଳେ ନବୀନ ନିବାସକୁ ଆସିଥିଲେ ଆଉ ପ୍ରଥମ ଖବର ଆମେ ପାଇଥିଲୁ, ମୋତେ କମ୍ ସେ କମ୍ 25-30 ଜଣ ମୋର ସାଙ୍ଗ ଫୋନ୍ କରିଥିଲେ, NPFCର କର୍ମୀ ଫୋନ୍ କରିଥିଲେ ଆଉ କହିଥିଲେ, ଭାଇ ବରଗଡ଼କୁ ଗଲେ ସୁଭାଷ ଚୌହାନକୁ ନିଶ୍ଚୟ ଭେଟିବେ। ମୁଁ ଆଜି କହୁଛି ସୁଭାଷ ଚୌହାନକୁ ଆଜି ଆପଣଙ୍କୁ ପାଖକୁ ତାଙ୍କ ସହିତ ଆସିଥିଲି, ତାଙ୍କ ଘରକୁ ଆଜି ମୁଁ ନେଇକି ପଳେଇ ଆସିଛି। ଆଉ ଆପଣମାନେ ଖୁସି ତ? ଯେଉଁମାନେ କମେଣ୍ଟ ଦେଉଛନ୍ତି, ଦେଖୁଛନ୍ତି, ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ଖୁସି ତ? ଆପଣଙ୍କ ପାଇଁ ଆମେ ଆସି ବରଗଡ଼ କନଷ୍ଟିଚ୍ୟୁଏନ୍ସିର ଆମ୍ବ ବାଗାନ, ଆମ୍ବ ବାହାଲ, ଆମ୍ବାଲ ଗାଁକେ ଆସିଛୁ। ଆଉ ମୋତେ ସୁଭାଷ ଚୌହାନଙ୍କୁ ଭେଟିଲେ ମୋତେ, ମୁଁ କ୍ଲିୟରଲି କହୁଛି, ମୁଁ ଫ୍ରାଙ୍କଲି କହୁଛି, ଆଉ ଆଜି ବି କହୁଛି, ମୁଁ ମୋ ବାପାଙ୍କୁ ନେଇକି ବହୁତ ଗର୍ବ କରେ। ମୁଁ ଫିଲ୍ କରେ ୱାର୍ଲଡର ସବୁଠାରୁ ଅନେଷ୍ଟ ଲୋକ ମୋ ବାପା। ମୁଁ ଫିଲ୍ କରେ, ମୁଁ ଜାଣିଛି ତାଙ୍କର ହାଲଚାଲ। ମୋତେ ଆପଣଙ୍କୁ ଭେଟିଲା ପରେ, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ଆପଣଙ୍କର ବାପାଙ୍କର ପରିବାର କଥା କହିଲେ, ଆପଣଙ୍କର ଚାଷ ଜମି କଥା କହିଲେ, ଛେଲ କଥା କହିଲେ, ମୋତେ ଲାଗିଲା ଯେମିତି ଆମ ଫ୍ୟାମିଲିର କଥା ଆପଣ କହୁଛନ୍। ଆଉ ଧାନୀ ଭାଇ, ଆଉ କେମିତି ଆପଣଙ୍କୁ ତ ବୁଲୁଛନ୍, ତାଙ୍କ ସାଙ୍ଗରେ ରହୁଛନ୍, ଆପଣ କୁହନ୍ତୁ ଆପଣଙ୍କର କିଛିଟା ପର୍ସନାଲ ଏକ୍ସପିରିଏନ୍ସ କୁହନ୍ତୁ ଆପଣ।
ଆଜ୍ଞା ଦେଖନ୍ତୁ, ମୁଁ ସୁଭାଷ ଭାଇଙ୍କୁ ବିଗତ 20 ବର୍ଷ ହେଲାଣି ଜାଣିଛି। ମୁଁ ଯେତେବେଳେ ଛାତ୍ର ରାଜନୀତିରେ ଥିଲି, GM କଲେଜର ସମ୍ପାଦକ ଥିଲି, ସେ ମୋତେ 5000 ଟଙ୍କା ସାହାଯ୍ୟ କରିଥିଲେ ଏବଂ ମୁଁ ଇଲେକ୍ସନ କଣ୍ଟେଷ୍ଟ କରିଥିଲି।
ଆଚ୍ଛା, GM college.
ଆଜ୍ଞା।
ବାସ୍ତବିକ ଜୀବନର ହିରୋ, କର୍ମମୟ ଜୀବନର ହିରୋ, ଏ ମାଟିର ସନ୍ତାନ, ସନ୍ ଅଫ୍ the soil. ଯଦି ଆମେ କହିବା ଏକ ନୂତନ ବରଗଡ଼ ଗଠନ କରିବା ପାଇଁ ଯଦି କାହାର ଆନ୍ତରିକ ଇଚ୍ଛା ଅଛି, ସେ ହେଲେ ସୁଭାଷ ଭାଇ ଏବଂ ତାଙ୍କର ସାହାଯ୍ୟ ଏବଂ ସହଯୋଗରେ ବରଗଡ଼ ବାସିନ୍ଦା ଅଛନ୍ତି। ଆପଣ ଜାଣିପାରୁଥିବେ, ଗତ ଜେନେରାଲ ଇଲେକ୍ସନରେ 3,77,000 ଭୋଟ ସେ ପାଇଥିଲେ। ମାତ୍ର 11,000 ଭୋଟ ସେଇ ସମୟର ଯେ ଆମ ବିଜୁ ଜନତା ଦଳର ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ ପ୍ରଭାସ ସିଂଙ୍କଠୁ ବ୍ୟବଧାନରେ ହାରିଥିଲେ ସେ। ଏବଂ ତା ସତ୍ତ୍ୱେ ବି ସେ ଲୋକଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ହୋଇ ଲୋକଙ୍କର ଦୁର୍ଦିନରେ ସାହାଯ୍ୟ କରି, ସ୍ୱାସ୍ଥ୍ୟ କ୍ଷେତ୍ର ହଉ ବା ଶିକ୍ଷା କ୍ଷେତ୍ର ହଉ ବା ସମାଜ ସେବା ହଉ, ସେ ଜଡ଼ିତ ହେଇକି ଅଛନ୍ତି। ଏଠି ନୁହଁ, ମୁଁ ଛତିଶଗଡ଼ର କିଛିଟା ଗାଁରେ ବି ମଧ୍ୟ ଦେଖିଛି, ସେଠି ବି ସୁଭାଷ ଚୌହାନଙ୍କୁ ଲୋକ ଅନ୍ତରରୁ ଭଲ ପାଆନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ହେଲା ସେ ଆମ ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ତାଙ୍କ ଭାବମୂର୍ତ୍ତିରେ ଆସି ସେ ଆମ ଦଳକୁ ଜଏନ୍ କରିଛନ୍ତି। ଏବଂ ସତ କହିବାକୁ ଗଲେ ଆମେ ଆଶା କରୁଛୁ ସୁଭାଷ ଭାଇଙ୍କ ମାଧ୍ୟମରେ ଆଗାମୀ ଦିନରେ ବିଜୁ ଜନତା ଦଳ ଓଡ଼ିଶାର କୁଣେ ଅଣୁକୁଣେ, ଗାଁ ଗାଁରେ ଏବଂ ଯୋଉ ମାନେ ବିଚ୍ଛିନ୍ନ ଏରିଆରେ ବି ଯୋଉ ଲୋକ ଗୁଡାକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମ ମୁଖ୍ୟମନ୍ତ୍ରୀ ଯୋଡ଼ି ହେଇପାରିବେ ସୁଭାଷ ଭାଇଙ୍କ ମାଧ୍ୟମରେ।
ବହୁତ ଧନ୍ୟବାଦ। ମୁଁ ଆପଣ ଯେଉଁ କଥା କହୁଛନ୍ତି, ମୁଁ ଯେଉଁ କଥା କହୁଛି, ଏଠି ଆମର ଦର୍ଶକମାନେ ବି ସେଇ କଥା କହୁଛନ୍ତି। ବାପି ପ୍ରଧାନ ଲେଖିଛନ୍ତି, ଏହିପରି ନେତା ଆମ ଓଡ଼ିଶାକୁ ଦରକାର ଲୋକମାନଙ୍କର ସେବା କରିବା ପାଇଁ। ମୁଁ ସତ କଥା କହୁଛି ସୁଭାଷ ଭାଇ, ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍। ମୁଁ ଆପଣଙ୍କର ଦେଖିଛି, ଆପଣଙ୍କର ଆନ୍ତରିକତା ଦେଖିଛି। ଯଦିଓ ଆମେ 2005ରେ ମୁଁ ଭେଟିଥିଲି, ଅଳ୍ପ ଇଣ୍ଟରାକ୍ସନ୍ ଥିଲା, କିନ୍ତୁ ଆମେ ମଣିଷ ମାନେ we can understand, ଗୋଟେ ଫେସ୍ ରିଡ଼ିଂ ଆମେ କରିପାରୁ, ଗୋଟେ ଲୋକର ଆକ୍ଟିଭିଟିକୁ ଷ୍ଟଡ଼ି କରିପାରୁ। ଆଉ ଆମେ ଗାଁର ଲୋକ ହୁଅନ୍ତୁ ବା ଆପଣ ହୁଅନ୍ତୁ, ଆମେ ହୁଅନ୍ତୁ, ଆମେ ବୁଝିପାରୁଛୁ। ଆଉ ଏଇ ନେତା, ଏଇ ସୁଭାଷ ଚୌହାନ ଯିଏ ଅଛନ୍ତି, ସେ ଜଣେ ନେତା, ସେ ଜଣେ ପଲିଟିସିଆନ୍ ନୁହନ୍ତି। ମୁଁ ବି ଭାବୁଛି, ମୁଁ ବି ଫିଲ୍ କରୁଛି, ଆପଣ ମାନେ ବି ସେୟା ଫିଲ୍ କରୁଥିବେ। ଇଏ ଜଣେ ନେତା। ଆମକୁ ନେତା ଦରକାର, ଆମକୁ ନେତା ଦରକାର, ଆଉ ଏଇ ଟାଇପ୍ର ନେତା ଦରକାର, ଆମର ଉନ୍ନତି କରିବା ପାଇଁ ସେଇ ଟାଇପ୍ର ନେତା ଦରକାର। ଆଉ
ଏଠି ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ଆପଣ ବୋଧେ ଜାଣିଥିବେ, ସୁଭାଷ ଭାଇ ତାଙ୍କ ଘରୁ ପ୍ରାୟ 12 ବର୍ଷ ବାହାରେ ରହି ଲୋକଙ୍କ ସେବା କରିଥିଲେ ଏବଂ ଗୋଟେ ମାଙ୍କର ବେଦନା ଜାଣିପାରୁଥିବେ, ଯେତେବେଳେ ତାଙ୍କ ପୁଅ ତାଙ୍କଠୁ 12 ବର୍ଷ ଦୂରେଇ ରହି ଲୋକଙ୍କ ସାହାଯ୍ୟରେ ନିଜକୁ ଉତ୍ସର୍ଗ କରିସାରିଛନ୍ତି, 12 ବର୍ଷ ପରେ ସେ ଘରକୁ ଫେରିଥିଲେ। ଆପଣ ସେଇ କଥାକୁ ନେଇକି ମାଙ୍କଠୁ ବି କିଛି ମନ୍ତବ୍ୟ ନେଇପାରିବେ। ଯଦି ବା ସେ ସମ୍ବଲପୁରୀ ଲୋକାଲ ଲାଙ୍ଗୁଏଜରେ କହିଲେ ସୁଦ୍ଧା ଆପଣ ମାଙ୍କର ମନ ଭିତରେ ଯୋଉ କୋହଟା ଅଛି, ଯୋଉ 12 ବର୍ଷ ବ୍ୟବଧାନରେ ନିଜ ପୁଅକୁ ଦୂରକୁ ପଠେଇ ଦେଇଥିଲେ ଲୋକଙ୍କ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ, ଲୋକଙ୍କ ସହିତ ଛିଡା ହେବା ପାଇଁ, ଏବଂ ସୁଭାଷ ଚୌହାନ ଦୀର୍ଘ 12 ବର୍ଷ ସେଇ କାମ ହିଁ କରି ଆସିଥିଲେ। ଆଉ 12 ବର୍ଷ ପରେ ଯେତେବେଳେ ଆଜି ଘରକୁ ଫେରିଛନ୍ତି, ଯାହା ସେତେବେଳକୁ ଯାହା ଥିଲା, ଆଜି ମଧ୍ୟ ସେଇ ଘରର ପରିବେଶ ସେଇ ସମାନ ଅଛି। ଆପଣ ଦେଖିପାରୁଥିବେ, କୌଣସି ଜାଗାରେ ଆପଣ ହାଇଟେକ୍ ଦେଖିପାରୁନଥିବେ ଏଠି, ଯୋଉଟା କି ବିଗତ ଦିନେ ଭାରତୀୟ ଜନତା ପାର୍ଟି କହୁଥିଲା ଉଜ୍ଜଳା ସ୍କିମ୍। ଆପଣ ଦେଖୁଥିବେ ଏଠି ଚୁଲି ଦେଖାଯାଉଛି, କୌଣସି ଜାଗାରେ ଗ୍ୟାସ ସିଲିଣ୍ଡର ଦେଖାଯାଉନି। ମା ହାତରେ ରୋଷେଇ ରାନ୍ଧିକିରି ଦଉଛନ୍ତି ନା, ଚୁଲିରେ ରୋଷେଇ କରି ଦଉଛନ୍ତି। ଆଉ ୟାଠୁ ଆଉ ରିଏଲିଟି ଆପଣ କଣ ଦେଇପାରିବେ? ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ, ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ମାଧ୍ୟମରେ ଆପଣ ସୁଭାଷ ବାବୁଙ୍କର ଦୈନନ୍ଦିନ ଜୀବନର ରିଏଲିଟି କଣ, ବାସ୍ତବିକତା କଣ ଅଛି ଆପଣ ଜଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ନାଇଁ, ଏଇ ଚ୍ୟାନେଲ, ଏଇ ନେଟୱାର୍କ, ଏଇଟା ହେଉଛି ଆପଣଙ୍କର ନେଟୱାର୍କ, ଆମର ଗାଁର ଲୋକମାନଙ୍କର ନେଟୱାର୍କ, ଆମର ସଭ୍ୟମାନଙ୍କର ନେଟୱାର୍କ। ଆଉ ଏ ନେଟୱାର୍କକୁ ବଢ଼େଇବା ପାଇଁ, କରିବା ପାଇଁ ମୁଁ ମୋର ଯେତେ ଫ୍ରେଣ୍ଡ ଅଛନ୍ତି, ଯେତିକି ମୋର ସହଯୋଗୀ ଅଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେମାନେ ପରଦା ପଛରେ ଅଛନ୍ତି, ଆଉ ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବୋଲି ଆଜି ଏ ନେଟୱାର୍କ ଚାଲୁଛି। ମୁଁ ଦେଖୁଛନ୍ତି, ମୁଁ 2 ଦିନ 3 ଦିନ ହେଲାଣି ବୁଲୁଛି, ମୁଁ କିଏ ପୋଷ୍ଟିଂ କ'ଣ କଲା କ'ଣ ନାହିଁ ସେସବୁ ଜିନିଷ ମୁଁ ଦେଖିପାରୁନି। ଯେଉଁ 4 5 ଜଣ, ଗୋଟେ ବିଶ୍ୱରଞ୍ଜନ ଭାଇ ଅଛନ୍ତି, ପ୍ରମୋଦ ଭାଇ ଅଛନ୍ତି, ଆଉ ରତିକାନ୍ତ ଭାଇ ବାବୁ ଅଛନ୍ତି, ଦେବାଶିଷ ବାବୁ, ଜୋସେଫ, ମୈତ୍ରୀ, ଏ ଯେତିକି ପିଲା ମୋର ଅଛନ୍ତି, ମୁଁ ସମସ୍ତଙ୍କ ନାଁ ନେଇପାରୁନି, ପ୍ଲିଜ୍ ଖରାପ ଭାବିବନି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସମସ୍ତେ ଯେତିକି ବି ପିଲା ଅଛନ୍ତି ଆମର, ଆଉ ସଞ୍ଜୟ ବାପଟ ହେଲା, ରାଜାରାମ ହେଲା, ଆମର ସୁନୋଜ ବିଷୋଇ କୋଟପାଡ଼ର ହଉ କି ଯେତେ ବି ପିଲା ଅଛନ୍ତି, ମୁଁ କାହାର ନାଁ କହିବି ହଠାତ୍ କହିପାରୁନି। ମାନେ ସମସ୍ତଙ୍କୁ ମୋର ଧନ୍ୟବାଦ, ଆମର 5 ଲକ୍ଷ ସଭ୍ୟଙ୍କୁ ଧନ୍ୟବାଦ।
ଆପଣମାନଙ୍କର ପରିଶ୍ରମ ପାଇଁ ଆମେ ଏମିତି ଗୋଟେ ନେଟୱାର୍କ କରିଛୁ, ଯାହାଫଳରେ ଏଇ ଗାଁକୁ ଆସିପାରିଛୁ, ଏଇ ଜାଗାକୁ ଆସିପାରିଛୁ। ଆଉ ଏଇ ନେଟୱାର୍କ ଆମର ଏମିତି ନେତାଙ୍କ ପାଇଁ କାମରେ ଲାଗିବ, ଯିଏକି ଆମର ଓଡ଼ିଶାର ବିକାଶ ପାଇଁ, ଆମର ଦେଶର ବିକାଶ ପାଇଁ ନିଜ ସମୟକୁ ଉପଯୋଗ କରିଛନ୍ତି, ନିଜ ଲୋକଙ୍କ ପାଖକୁ ଯାଇଛନ୍ତି। ଆଉ ଆପଣ କାଣା ଲାଗିବେ? ଭାଇ ମାନେ କାକା। ଆପଣ ବି ଭାଇ ଲାଗବେ ନା? ହଁ, ଆଉ ବଡ଼ ବାପାର ପୁଅ।
ବଡ଼ ବାପାର ପୁଅ,
ଆଉ ଆଜ୍ଞା, ଆପଣ ମାନେ କାଣା ଲାଗବେ? ଭାଉଜ, ବୋହୂ। ବୋହୂ ଜୁହାର। ଏ ବୁଇ ନା ବାବୁ?
ବାବୁ।
ବାବୁ।
ନାତି।
ନାତି, ହଁ। ଜୁହାର। ସେ ବହ, ନମସ୍କାର। ବହ ମାନେ ତାଙ୍କର ବହ ହେବେ। ହଁ, ଆଚ୍ଛା, ବହ ମାନେ ଆମର ବହ। ହଁ, ପୁତୁରା ବୋହୂ। ହଁ, ମୁଁ ଏଠି ଜଣେଇ ଦଉଛି, ସମ୍ବଲପୁରୀ ଭାଷାରେ ବହ ମାନେ ବୋହୂ, ପୁତୁରା ବୋହୂ ତାଙ୍କର ନେକ୍ସଟ ଜେନେରେସନ। ଆଉ ଆପଣଙ୍କର ନାଁ? ଦେବହରି। କାଣା ଲାଗବ? ଭାଇ ଲାଗବେ। ଇଏ ହଉଛି ସୁଭାଷ ଚୌହାନଙ୍କ ପରିବାର। ଏଇ ଜାଗାରୁ, ଏଇ ମାଟିରୁ, ଏଇ ଜାଗାରୁ ସେ ବଢ଼ିଛନ୍ତି। ଆଉ ତାଙ୍କ ମାଙ୍କୁ ସେ କଷ୍ଟ ଦେଇଛନ୍ତି 12 ବର୍ଷ, ଆଜି ବି କଷ୍ଟ ଦେଇ ଚାଲିଛନ୍ତି। ନାଇଁ ରାଗୁଥିବେ ତ ଆପଣ? ନାଇଁ, ନାଇଁ ରାଗବାର।
ଠିକ ଅଛି, କଥା ହୁଅ, ଶୁଣ।
ଆଜି କାଣା ରାନ୍ଧିଥିଲେ?
ମାଖନ ଆଲୁ ଚନା।
ହଁ, ମାଖନ ଆଲୁ ଚନା। ଖରାଦିନେ ଆମର ଏଇ ସମ୍ବଲପୁର ଏରିଆରେ ଗୋଟେ ମାନେ ସବୁଠୁ ବ୍ୟୁଟିଫୁଲ ପ୍ରିପାରେସନ୍ ହୁଏ ଚନା, ଧୋପ ଚନା। ସେ ଧୋପ ଚନା ମୁଁ ଜଣେଇ ଦେଉଛି, ଯେଉଁମାନେ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଅଞ୍ଚଳର ଲୋକ ନୁହନ୍ତି, ସେ ଧୋପ ଚନା ପାଇବେନି। ମାନସ ବସ୍ତିଆ ବୋଲି ଆମର ଜଣେ ଅଛନ୍ତି ଭୁବନେଶ୍ୱରରେ, ମୋର ସାଙ୍ଗ, ସେ ଆସିଥିଲେ ସେଦିନ ଖରାବେଳେ ଆସିଥିଲୁ ଆମେ, ବହୁତ ପର୍ଯ୍ୟନ୍ତ ଆସିଥିଲୁ। ସେ ଧୋପ ଚନା ଚାରି ଛକରୁ ଘିଣିକି ନେଇଥିଲେ। ସେ ଜାଣିଥିବେ ସେ ଧୋପ ଚଣା କେନ୍ତା ଲାଗ୍ସି। ଧୋପ ଚନା ଖଡ଼ା ଲେଥା, ଏଇଟା ହେଉଛି ଖରାଦିନର ଖାଦ୍ୟ ଆମର ଇନ। ହଁ, ଆଗରୁ ମୁଇଁ ନିଜେ ଦେଖିଛି, ଗାଁକେ ଯେତେବେଳେ ମୁଇଁ ଆସୁଥିଲି ଛୁଆ ବେଲେ, ସେ ବାଇଗଣକେ ଟମାଟକେ ଶୁଖେଇକିରି ରଖୁଥିଲେ। ଆଜି ବି ସେଟା ତ ଆଉ ନେଇଥିବା ନାଇଁ? ହଁ, ସୁଲା କହୁଥିଲେ। ଆଉ ଢବା ଉପରେ ତାକୁ ରଖା ହଉଥିଲା। ଢବା ଘର ଆମର ଗାଁ ମାନକେ ଅଛି ଆଉ? ଅଛି ନା? ଏଇଟା ଢବା ଘର ଅଛି ନାଇଁ? ଢବା ଘର ମାନେ ଆମର ସବୁ ଘର second stair, double storeyed building. ଗୋଟେ ଘର ହବ, ତା ଉପରେ ଗଛ ଦିଆହବ, ତା ଉପରେ ପଥର ପଡ଼ିବ, ତା ଉପରେ ଖପର ପଡ଼ିବ। ଏଇଟା ହେଉଛି ଟ୍ରାଡିସନାଲ ଏଇ ଜାଗା। ଆଉ ମୁଁ ଯେତେବେଳେ ଛୋଟବେଳେ ଆସୁଥିଲି, ବହୁତ ଦିନରେ ପରେ ପରେ ଆସୁଥିଲି, ତ ସବୁ ଜିନିଷକୁ ମୁଁ ଅବଜର୍ଭ କରିପାରୁଥିଲି। ଆଜିକାଲି ଅବଜର୍ଭ କରିପାରୁନି। ଆମର ଜଣେ ଭାଇ ଫୋନ୍ କଲେଣି, ସେ ବୋଧେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି। ଆନ୍ସରିଂ କଲ୍, ଏଠି ନେଟୱାର୍କଟା ଧରୁନି। ଆମର ବିଶ୍ୱରଞ୍ଜନ ଭାଇ ଫୋନ୍ କରିଥିଲେ। ହ୍ୟାଲୋ, ହ୍ୟାଲୋ, ଆମର ବିଶ୍ୱରଞ୍ଜନ ଭାଇ ଫୋନ୍ କରିଛନ୍ତି। ସୁଭାଷ ଚୌହାନଙ୍କ ସାଙ୍ଗରେ ଆମେ ଲାଇଭ୍ କରୁଛୁ, ଆଉ ସୁଭାଷ ଚୌହାନଙ୍କ ସାଙ୍ଗରେ ସେ କଥା ହେବା ପାଇଁ ଚାହୁଁଛନ୍ତି। ମୁଁ ବର୍ତ୍ତମାନ ସ୍ପିକର ଫୋନ୍ ଅନ୍ କରୁଛି ଆଉ ସୁଭାଷ ଚୌହାନଙ୍କ ସାଙ୍ଗରେ କଥାବାର୍ତ୍ତା କରେଇଦେବି ତାଙ୍କୁ ଡାଇରେକ୍ଟ। ହଁ।
ଜୁହାର, ଜୁହାର ବିଶ୍ୱରଞ୍ଜନ ଭାଇ।
ହଁ, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି। ଆପଣଙ୍କ ଏରିଆରେ ଯୋଉ ଇଲେକ୍ସନ ହଉଛି, ସେଠି ଆମର ବିଜେଡିର କେମିତି ପୋଜିସନ ଅଛି, ଆଉ ସେଇଟା ମୁଁ ଜାଣିବାକୁ ଚାହୁଁଥିଲି ଆପଣଙ୍କଠାରୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ପଦ୍ମପୁରରେ ସଭା ଥିଲା, ମୁଁ ସେଠି ଆସିଥିଲି ଏବଂ ସଭା ପରେ ଘରକୁ ଆସିଛି। ଏ ଅଞ୍ଚଳରେ ବିଜେଡ଼ିର ବହୁତ ଭଲ ପ୍ରଭାବ ଅଛି। ଆଗାମୀ 18 ତାରିଖରେ ନିର୍ବାଚନ ଅଛି, ଆମେ ନିଶ୍ଚିତ ଭାବରେ ଜିଣିବା।
ହଁ, ଏହା ବି ଆମେ ଚାହୁଁଛୁ, ଆପଣ ଯେମିତି ହେଲେ 21ରୁ 21 ଶଙ୍ଖ ଯେପରି ଆମେ ଦିଲ୍ଲୀକୁ ପଠାନ୍ତୁ, ସେୟା ହିଁ ଆମେ ଆଶା କରୁଛୁ ଆପଣଙ୍କଠାରୁ।
ଦିଲ୍ଲୀକୁ 21 ଏବଂ ଓଡ଼ିଶାରେ 121।
ହଁ, ନିଶ୍ଚିତ, ଏହା ହିଁ ହବା ଦରକାର।
ଧନ୍ୟବାଦ, ଧନ୍ୟବାଦ।
ହଁ।
ନମସ୍କାର। ଇଏ ଦେଖୁଥିଲେ ଆମର, ମୁଁ ଯେଉଁ ବିଶ୍ୱରଞ୍ଜନ ଭାଇଙ୍କ କଥା କହୁଥିଲି, ଇଏ ଜଣେ ମୋର ବହୁତ ଘନିଷ୍ଠ ସହଯୋଗୀ। ଆଉ ଏଇ କହୁଛନ୍ତି ଜଣେ ବହୁତ ଆମର ଘନିଷ୍ଠ ସହଯୋଗୀ। ଏଇ ଟାଇପ୍ର ମୋର ସହଯୋଗୀମାନେ ଅଛନ୍ତି, କାହାକୁ ମୁଁ ଗୋଟେ ଟଙ୍କା ଦେଉନି। ଆଉ ମୁଁ ଏଇ ଯେଉଁ କାମ କରୁଛି, ସେଥିପାଇଁ ମୋର ଖର୍ଚ୍ଚ ଯାହା ଅଛି ଦିନକୁ, ଘରେ ମୁଁ ରହିଲେ ଯେତିକି ଖର୍ଚ୍ଚ, ବୁଲିଲେ ଯେତିକି ଖର୍ଚ୍ଚ, ଯେଉଁଠି ଖାଉଛି, ସେଥିପାଇଁ ମୁଁ ଏ ନେଟୱାର୍କ କରିପାରିଛି। ଏହା କାହା ସାହାଯ୍ୟରେ କରିଛି? ଆପଣମାନଙ୍କ, ମୋର ସହଯୋଗୀମାନଙ୍କ ସାହାଯ୍ୟରେ କରିଛି। ଆଉ ଏ ନେଟୱାର୍କ ଆମର ପବ୍ଲିକଙ୍କ କାମରେ ଲାଗିବ। ଆଉ ଏଇ ଟାଇପ୍ର ନେତାଙ୍କୁ ଆମେ ଆମର ଓଡ଼ିଶାର ଘରେ ଘରେ ପରିଚିତ କରେଇବୁ, ସେ ପ୍ରମିସ୍ ମୁଁ ଆଜି ପର୍ଯ୍ୟନ୍ତ କରୁଛି। ଆଉ ଆପଣମାନେ ଯେତିକି ମୋତେ ସାହାଯ୍ୟ କରିଛନ୍ତି, ଯେତିକି ନେଟୱାର୍କ ବଢ଼ିବା ପାଇଁ ସାହାଯ୍ୟ କରିଛନ୍ତି, ଏ ନେଟୱାର୍କକୁ ମୁଁ ଆହୁରି ଆଗକୁ ନେବି। ଇଲେକ୍ସନ ପରେ ଆମର ଆହୁରି କାମ ଚାଲିବ ନା କ'ଣ ହରି ଭାଇ? ଆଉ ହରି ଭାଇକୁ ମୁଁ ଦେଖେଇ ଦଉଛି। ଏ ହରି ଭାଇ ମୋତେ ମୂଳରୁ ବଳ ଅଛନ୍ତି। ଆମେ ଗାଁ ଭିତରକୁ ଯିବା ସାର୍। ମା ଗୋ ଆସୁଛୁ, ଆମେ ଗାଁ ଭିତରକୁ ଯିବା। ତାଙ୍କ ସାଙ୍ଗରେ ଗାଁର ପିଲାମାନେ ଅଛନ୍ତି। ଆଉ ଇଏ ହେଉଛି ତାଙ୍କ ଘର, ମୁଁ ଦେଖେଇଲି, ସେଠି ବସିଛନ୍ତି। ଆଉ ସେଠି କ'ଣ ମିଟିଂ ଫିଟିଂ କରିବାର ଅଛି? ମୁଁ ତାଙ୍କ କ୍ଲବକୁ ଯାଉଛି, ସେଇ କ୍ଲବ ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଯିବି। ମୁଁ ତାଙ୍କ ଗାଁର ପରିବେଶ ଟିକେ ଦେଖାଉଛି ଆପଣଙ୍କୁ, ଦେଖି ନିଅନ୍ତୁ। ଅଜିତ ତ୍ରିପାଠୀ ଲେଖିଛନ୍ତି, "Sir, how could I talk with Subhash Babu? Please send any number." Prakash Kumar Singh ଲେଖିଛନ୍ତି, ଭଲ ମଣିଷମାନଙ୍କର ବାଦଶାହ। ଆଉ ଇଏ ହେଉଛି ଗାଁ। ମୁଁ ଗାଁର ମନ୍ଦିର ଦୂରରେ, ଗାଁରେ ମନ୍ଦିର, ସୁଭାଷ ବାବୁ, ଗାଁରେ ମନ୍ଦିର ଅଛି ଥିବ ନାଇଁ? ମନ୍ଦିର, ପୋଖରୀ?
ପୋଖରୀ ଅଛି, ମନ୍ଦିର ଅଲଗା ଜାଗାରେ ତିଆରି ହେଇଛି। ଗାଁର ଆଉ ଗୋଟେ ବଡ଼ କଣ୍ଟା ଅଛି, ସେଠି ମନ୍ଦିର ହେଇଛି।
ମୁଁ ଆଗାମୀ ଥର ଯେତେବେଳେ ଭେଟିବି, ଆମେ ବହୁତ କମ୍ ସମୟ ଅଛୁ ଅଜିତ ବାବୁ, ମୁଁ ଫୋନ୍ ନମ୍ବର ତ ମୋର ସେଇ number open to everybody, 9853064246। ଆପଣ ଯେଉଁ ଯେତେବେଳେ ବି ମୁଁ ଭେଟିବି, ଆପଣଙ୍କୁ ପୁଣି ଥରେ ନମ୍ବର ଦେବି, ସେତେବେଳକୁ କଣ୍ଟାକ୍ଟ କରିବେ।
ଟ୍ୟୁବୱେଲଟା ଦେଖନ୍ତୁ ମାଉସୀ।
ମାଉଥ ଟ୍ୟୁବୱେଲ୍ କାମ କରୁଛି ନାଇଁ? ଘରେ ଘରେ ପାଣି। ଏଇଟା ବାବୁମାନେ ସବୁ ଠିଆ ହେଇଛନ୍ତି। କ୍ଲବ ଘରଟା କାହିଁ ଏଇଟା? ଆଚ୍ଛା, ଆମେ ଗାଁ ଭିତରେ ଦେଖୁଛୁ ଆମବାଗାନ, ଆମ୍ବାଲ ଗାଁ। ଆଜ୍ଞା, ଆପଣଙ୍କର ଆପଣ ମାମୁଁ ପୁଅ ତାଙ୍କର ନା?
ସଞ୍ଜୟ କୁମାର ବଡ଼ଗୁଛିଆ, ଖୁଣ୍ଟପାଲି।
ଖୁଣ୍ଟପାଲି।
ମାମୁଁ ପୁଅ।
ମାମୁଁ ପୁଅ ମାନେ। ହଁ, ଜୁହାର ଗୋ, ଜୁହାର।
ଜୁହାର କରୁଛନ୍।
ଜୁହାର, ନମସ୍କାର। ମୁଁ ପୁରା ଆପଣଙ୍କୁ ଜୁହାର କରୁଛି, ମୁଣ୍ଡିଆ ମାରୁଛି ଗୋ।
ହଁ।
ହଁ, ଇଏ ହେଉଛନ୍ତି ଆମର
ଭତ୍ତା ପାଉଛ କି ଭତ୍ତା?
ଭତ୍ତା ପାଉଛ କି ନାଇଁ?
ପାଉଛ? କେତେ ଟଙ୍କା ପାଉଛ?
କେନ୍ତା ଲୋକ?
ମନେ ଲୋକ।
କେତେ ଟଙ୍କା ପାଉଛ? କେତେ ଟଙ୍କା ପାଉଛ?
700।
700 ପାଉଛ? ନବୀନ ପଟ୍ଟନାୟକ ଦଉଛ, ନବୀନ ପଟ୍ଟନାୟକ।
ବିଜେପୁର ନବୀନ ବାବୁ ଠିଆ ହେଇଛନ୍, ଜାଣିଛ କି ନାଇଁ?
ହଁ।
ନବୀନ ବାବୁ ବିଜେପୁର ଏଥର ଠିଆ।
ହଁ ହଁ।
ନବୀନ ବାବୁ ବିଜେପୁର ଏଥର ଠିଆ ହେଇଛନ୍।
ହଁ।
ଏମଏଲଏ ହେବେ ତମର ପାଖର।
ହଁ।
ସୁଖ ଦୁଃଖରେ ସବୁବେଳେ ଠିଆ ହେବେ ତମର ସାଙ୍ଗେ ହେଇଛନ୍ କା।
ଭୋଟ କାଣ ଦେବେ?
ଜାଣିଛ କି ନାଇଁ?
ଜାଣିଛ।
ବିଜେପୁର ଭୋଟ ଦେଇଯିବେ।
ଆଉ ଜୁହାର, ପଛଆଡ଼େ ବି ଅଛନ୍ ଆଜ୍ଞା ଆଉ ଜଣେ। ଜୁହାର ଗୋ।
ବୁଢ଼ା ବୁଢ଼ୀ କଲେ ଗାଡ଼ି ପଠାବି ଆଜ୍ଞା।
ଭୋଟ ଦେବାର ଲାଗି?
ହଁ ହଁ।
କହୁନ୍ ତାଙ୍କୁ।
ଗାଡ଼ି ଗାଡ଼ି।
ଆଉ କାଣା କେନ୍ତା ଅଛି?
କହୁନ୍, କହୁନ୍, ଜୋରରେ।
ହଁ, କହୁଥିଲି।
ହେଁ?
ଭୋଟ ଦେବାର ଲାଗି ଗାଡ଼ି ପଠାବେ।
ପଠାବାର, ବୁଢ଼ା ବୁଢ଼ୀ ଲାଗି।
ବୁଢ଼ା ବୁଢ଼ୀ ଲଗେଇ ଗାଡ଼ି ପଠାଇବେ। ଆଚ୍ଛା, ସୁଭାଷ ବାବୁଙ୍କୁ ଆପଣ ବଦମାସି କରୁଛନ୍? ସୁଭାଷ ବାବୁ।
କେନ୍ତା ଲୋକ, ସୁଭାଷ ଭାଇ କେନ୍ତା ଲୋକ ଆନ୍?
ସୁଭାଷ ତ ଭଲ ଲୋକ।
ଛୁଆ ବେଲେ ବି ବଦମାସି ନାଇଁ କରି?
ନାଇଁ ତ, ବଦମାସି କାମ ନାଇଁ କରବା।
ବଦମାସି କରିବେ।
କାଣା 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 ହେବେ ସୁଭାଷ ବାବୁ ଆପଣଙ୍କର? ସୁଭାଷ କାଣା ହେବେ?
କାଣା ହବା ତ।
ପୁତୁରା।
ଆମର ଇଠାନେ ତ ଦେଇଛି ଇହାଦେ।
ପୁତୁରା ନା?
ଆପଣ ସମ୍ପର୍କରେ କାଣା ହେସନ୍?
ଏଇଟା ବଡ ପୁଅ।
ବଡ ପୁଅ, ବଡ ପୁଅ ମାନେ ବଡ ବାପାଙ୍କର ପୁଅ। ହଁ, ମାନେ ପୁତୁରା ହେ। ପୁତୁରା। ହଁ, ଇଏ ହେଉଛନ୍ତି ସୁଭାଷ ଚୌହାନ। ମୁଁ ଆପଣଙ୍କୁ ଦେଖାଉଛି uncut, unedited, direct telecast, unplanned। କୌଣସି ପ୍ରକାର ପ୍ଲାନିଂ ଆମେ କରୁନୁ, ଡାଇରେକ୍ଟ ଦେଖାଉଛୁ ଜମିନର ନେତା, ଜମିନର ଲିଡର ସୁଭାଷ ଚୌହାନକୁ। ଆଉ ଏଇ ଟାଇପର ନେତା ଆମକୁ ଦରକାର। ହଁ, କାଣା କାଣା କାଣା?
ନବୀନ ପଟ୍ଟନାୟକ ମା ବୁଆ।
ଆମ ନବୀନ ମା ବୁଆ।
ନବୀନ ମା ବୁଆ।
ନବୀନ ଆମକୁ ପଇସା ଦଉଛି। ତ ନବୀନ
ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଭତ୍ତା କଥା ଆପଣମାନେ କହୁଛନ୍ତି, ଇଏ ହେଉଛନ୍ତି ଆମର ଜଣେ ସମ୍ମାନୀୟ ବୟସ୍କ ଏ ଗାଁର ମୁରବୀ। ତାଙ୍କୁ ଯେଉଁ ଭତ୍ତାଟା ମିଳୁଛି ଏଇ ବୟସରେ ସେ ତାକୁ କେତେ ସୁନ୍ଦର ଭାବରେ ଉପଯୋଗ କରୁଛନ୍ତି, ଆଉ ସେଇ ଜିନିଷକୁ ନବୀନ ପଟ୍ଟନାୟକ କରେଇଛନ୍ତି।
ବସ ବସ ବସ।
ଆଉ ହଁ, ମୁଁ ଦେଖାଉଛି ନାଁଟା ମାନେ କାଣା କହିଦଉନ୍। ଆମ୍ବାଲ ଗାଁରେ ଏଇ ଟାଇପର ଲୋକଙ୍କ ପାଇଁ ନବୀନ ସାହା ହେଇଛନ୍ତି, ଯେଉଁମାନଙ୍କୁ 85 ବରଷ। ଆଜ୍ଞାଙ୍କର ବୟସ କେତେ?
80।
80, ସାନ। ହଁ, ସାନ। ଇଏ ହେଉଛନ୍ତି ଆମର ଅଜିତ ତ୍ରିପାଠୀ। ମୁଁ ଆପଣଙ୍କୁ ନମ୍ବର ଦେଇଦେଲି, ବର୍ତ୍ତମାନ ଫୋନ୍ କରିବେନି, ମୁଁ ଆପଣଙ୍କୁ ଯେତେବେଳେ ବି ସୁଭାଷ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରେଇଦେବି। ଆମେ ଟିକେ ଦେଖାଉଛୁ ମୁଁ ନମ୍ବର ଦେଇଦେଲି 985306, ମୋ ପ୍ରୋଫାଇଲକୁ ଯାଆନ୍ତୁ, ଆପଣ ନମ୍ବର ପାଇପାରିବେ। ମଳୟ ଦେହୁରୀକୁ ବି କହୁଛି ବିଜୟ ବିଜେଡ଼ି ଜିନ୍ଦାବାଦ। ଇଏ ହେଉଛି ଗାଁ, ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ସୁଭାଷ ବାବୁଙ୍କର ନିଜ ଗାଁ ନୁ ମୁଁ ଆପଣଙ୍କୁ ଦେଖାଉଛି NPFC live. ଇଏ ହେଉଛି ଆପଣମାନଙ୍କର ନେଟୱାର୍କ, ଆପଣମାନେ ଆକୁ ସାହାଯ୍ୟ କରିକି ବଢ଼େଇଛନ୍। ଆପଣମାନେ ଏହି ନେଟୱାର୍କକୁ ଆପଣ ତିଆରି କରିଛନ୍, ମୁଁ ଜଷ୍ଟ ଖାଲି ତାକୁ ୟୁଟିଲାଇଜ୍ କରୁଛି, ଜଷ୍ଟ ୟୁଟିଲାଇଜ୍ କରୁଛି। ଆଉ ଆପଣଙ୍କୁ ଦେଖନ୍ତୁ, ଗାଁରେ କେତେ ସୁନ୍ଦର ଚିତ୍ର, ମଙ୍ଗଳାଙ୍କର ଚିତ୍ର। ଇଏ ହେଉଛି ବରଗଡ଼ ଜିଲ୍ଲା, ମୁଁ କହୁଛି ଆଜ୍ଞା, ବରଗଡ଼ ଜିଲ୍ଲାର ଏକ ନିଛୁକ ଗାଁ। ଜୁହାର।
ନା ନା,
ମଧୁସୂଦନ ବନଛୋର।
କାଣା କାଣା?
ମଧୁସୂଦନ ବନଛୋର।
ଏଇ ଗାଁର? ସୁଭାଷ କାଣା ଲାଗବେ ଆପଣଙ୍କୁ?
ସୁଭାଷ ମୋ ମାମୁଁ, ମୁଁ ଭଞ୍ଜା।
ଭଞ୍ଜା।
ବାସ୍।
ଆଚ୍ଛା ଆଚ୍ଛା।
ହଁ।
ଆଉ କେନ୍ତା, ସବୁ ଠିକ?
ହଁ, ପୁରା ଠିକ।
ହଁ।
ବାକି କିଛି କିଛି
ଇଏ ହେଉଛି ରାସ୍ତାଘାଟ। ରାସ୍ତା ତିଆରି ହେଇଯାଇଛି ନାଇଁ? ରାସ୍ତା ଗାଁ ଭିତରେ ରାସ୍ତା ତିଆରି ହେଇଛି।
ବାକି ଅଛି।
ହଁ, ଆଉ କେତେ? ଅଧା ବାକି ଅଛି।
ବାକି ଅଛି।
ହଁ।
ରାସ୍ତା ପୁରା କ୍ଲିୟର ହଉନାହିଁ, ସେପଟେ ବାକି ଅଛି, ଏପଟେ ବାକି ଅଛି, ଆଉ ସବୁ ବାକି ଅଛି।
ହଁ ହଁ। ଆଜ ଭାଇ କାଏଁ, ଆମେ ଘରକୁ ଯାଇଥିଲୁ ଇହାଦେ। ଆଉ ଜୁହାର, ଆପଣଙ୍କର ନାଁଟା କାଣା କି?
ପୀତବାସ ଚୌହାନ।
ହେଁ, କେତେ ସାନ ସୁଭାଷ କୁହନ୍ତୁ ଆପଣ? 4-5 ବର୍ଷ। ହଁ, ମୁଁ ଆପଣଙ୍କ ସୁଭାଷ ଚୌହାନଙ୍କ ସାନ ଭାଇ, ସାନ ଭାଇ ନା, ସାନ ଭାଇଙ୍କୁ ଭେଟଉଛି। ପୁରା ନାଁଟା ପୀତବାସ ଚୌହାନ। ଆପଣ ଚାଷବାସ କରସନ୍ ନା କାଣା?
ଚାଷବାସ।
ଚାଷବାସ କରସନ୍, ଚାଷବାସ କରନ୍ତି। ମୁଁ ଏଠି ସମ୍ବଲପୁରରେ ଆସିଲା ପରେ ବହୁତ ମାନେ ଚେଷ୍ଟା କରୁଛି, ଟ୍ରାଏଲ୍ କରୁଛି ସମ୍ବଲପୁରୀ କବାର୍ ଲାଗି। ପୀତବାସ ଚୌହାନ ଯିଏକି ଚାଷବାସ କରସନ୍, ସେ ସୁଭାଷ ଚୌହାନଙ୍କର ନିଜ ଭାଇ। ଆପଣଙ୍କର ଦାଦା ତ ଘର ଛାଡ଼ିକିରି ଗଲେ ଚାଷବାସ କରବାର୍ ଲାଗି, ଘରେ ଅସୁବିଧା ହଉଥିବା?
ହଁ, ହଉଛି, ବହୁତ ଅସୁବିଧା ହଉଛି।
ହେଁ, ଆଉ ରାଗୁଛନ୍ ତାଙ୍କର ଉପରେ?
କାହିଁକି ରାଗିବିନି?
ନାଇଁ।
ସେ ଦେଶ ପାଇଁ ସେବା କରୁଛି, ମୁଁ ଘର ପାଇଁ ସେବା କରୁଛି।
ଠିକ ହେ। ଏଟା ହଉଛି ଆମର ସହଯୋଗ।
ତାଙ୍କ ନିଜ ଭାଇ।
ଆପଣ ଏଠି କାହିଁ ବାହାରିଲେ ଆପଣ?
ଏଇଟା ମୁଁ ସେ ଗାଡ଼ି ପାଖରେ।
ଗାଡ଼ି କାମରେ ଯାଉଛନ୍ତି।
କାମରେ।
ମୁଁ ଫେର ଗାଏ ଆସମି, ଆପଣଙ୍କ ସାଙ୍ଗେ ବସମି। ମୁଁ ବର୍ତ୍ତମାନ ଲାଇଭ୍ ଦେଖୁଛି ଆପଣଙ୍କୁ। ମୁଁ ଦେଖେଇଲି ସୁଭାଷ ଚୌହାନଙ୍କ ମା, ସୁଭାଷ ଚୌହାନଙ୍କ ପୁତୁରା, କାକା, ଭଣଜା ଆଉ ସୁଭାଷ ଚୌହାନଙ୍କ ସାନ ଭାଇ। ବର୍ତ୍ତମାନ ସେ ନଥିଲେ ଘରେ, ସେ ଚାଲି ଆସିଥିଲେ। ସୁଭାଷ ଚୌହାନଙ୍କ ସାନ ଭାଇଙ୍କୁ ମୁଁ ଦେଖେଇଲି। ଇଏ ହେଉଛି ବରଗଡ଼ ଜିଲ୍ଲାର ଅମ୍ବାଲ ଗାଁ। ଆଉ ଆମ ଗାଁ ତାଙ୍କର କ୍ଲବକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସୁଭାଷ ଚୌହାନଙ୍କର ଅଭିନବ ପ୍ରୟାସ ଆଉ ସେ କେଉଁ ଟାଇପ୍ର ଲିଡର ଆପଣ ଦେଖନ୍ତୁ। ଇଏ ହେଉଛି ସୁଭାଷ ଚୌହାନଙ୍କ ପ୍ରୟାସ ଆଉ ଗାଁରେ ସେ କେମିତି ବସିକିରି ମିଟିଂ କରିବେ ଏବେ, ସେଇଟା ମୁଁ ଆପଣଙ୍କୁ ଦେଖୁଛି। ତାଙ୍କ ନିଜ ଗାଁରୁ ମୁଁ ଦେଖାଉଛି। ଆମ ଚିହ୍ନ ଶଙ୍ଖ ଚିହ୍ନ, ଘରେ ଘରେ ଶଙ୍ଖ। ନବୀନ ବାବୁଙ୍କର ପ୍ରୟାସ ଆଉ ନବୀନ ବାବୁଙ୍କର ଯୋଦ୍ଧା ରୂପେ ଆଗାମୀ ଦିନରେ ଓଡ଼ିଶାର ପ୍ରଗତି କରିବା ଲାଗି ସୁଭାଷ ଚୌହାନ ନିଶ୍ଚୟ ଓଡ଼ିଶାବାସୀଙ୍କ ଲାଗି କାମ କରିବେ, ଶଙ୍ଖ ବଜାବେ। ଆଉ NPFର ଯେତେ ସଭ୍ୟ ଅଛନ୍ ସମସ୍ତେ ବହୁତ ଖୁସ ଅଛନ୍ତି, ଯେଉଁମାନେ ସୁଭାଷ ଚୌହାନ ଯେଉଁଦିନ ବିଜେଡ଼ିକୁ ଜଏନ୍ କଲେ ସେଇଦିନର ନ୍ୟୁଜ୍ ଜାଗିକିରି। ଆଉ ଦେଖନ୍ତୁ, ଇଏ ହେଉଛି, ଆସ ଆସ, କାଣା ନା, କାଣା ନା?
ଶଙ୍ଖ ବାଜିବ।
ଶଙ୍ଖ ବାଜିବ, ଶଙ୍ଖ ବାଜିବ।
ହଁ, ଶଙ୍ଖ ବାଜିବ।
କେତେ ମାନେ?
ନିତ୍ୟାନନ୍ଦ ଭୋଇ।
ନିତ୍ୟାନନ୍ଦ ଭୋଇ।
ହଁ।
ଆଚ୍ଛା, ଇଏ ହେଁ, ଶଙ୍ଖ ବାଜିବ।
କହୁଛି। ଶଙ୍ଖ ବାଜିବ। ହଁ।
ଆଉ ମଉଲିବ।
ପଦମଫୁଲ ମଉଲିବ।
ଆଚ୍ଛା, ଆହୁରି ଗୋଟେ କଥା ପଚାର।
ହଁ, ଆଉ କହ କହ ଗୁରୁ କହ।
ଆଚ୍ଛା, ଆଉ ଗୋଟେ କଥା ପଚରଉଛି, ତମେ କାଣା କରୁଛ?
ମୁଇଁ ଇହାଦେ ମଉଲ ମୂଳା ବେଟୁଛେଁ, ଚାର ଚୁରା ଭାଙ୍ଗୁଛେଁ।
ଆଚ୍ଛା, ଆପଣଙ୍କର ଏଇ ପାଖେ ନବୀନ ପଟ୍ଟନାୟକ ଠିଆ ହେଇଛନ୍ ବିଜେପୁର ନ।
ହେଟା ଜାଣିଛେଁ।
ଜାଣିଛ? ଖୁସ୍?
ଏକ ନମ୍ବର ଅଛନ୍।
ଏକ ନମ୍ବର।
ବିଜେପୁର ନୁ ଯେନ୍ ଜିରାନ ହେନୁ ଆଣିଛନ୍।
ହଁ।
ଏ ବିଜେପୁରକେ ପାଣି ନେଇଛନ୍।
ହଁ।
ଏବେ କହୁଥିଲେ, ମୁଇଁ ବରଗଡ଼ ନଥିଲି।
ହଁ ହଁ।
ଇଏ ଠିକ୍ ଅଛେ, ଶଙ୍ଖ ବାଜିବ, ପଦମଫୁଲ ମଉଲିବ।
ହଁ।
ହେତ୍କି ହେତ୍କି।
ହେତ୍କି।
ହେତ୍କି କହିକରି ମୋର ବକ୍ତବ୍ୟ ବନ୍ଦ କଲି।
ବକ୍ତବ୍ୟ ବନ୍ଦ କଲେ। ଇଏ କିଏ, ନାତେନ?
ନାଇଁ ନାଇଁ, ନାତି ହେ।
ନାତି ହେ?
ହଁ, ଏଇଟା ଇନ୍ଦ୍ର ବୁଢ଼ାର ତାର ନାତି ହେ, ମୋ ନାତି ହେ।
ମୁଁ ଆପଣଙ୍କୁ ଦେଖେଇଲି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ, ଗାଁ ଖୁଲି ନୁ, ଏଟାକେ ଗାଁ ଖୁଲି। ଜୁହାର ଜୁହାର। ଆଉ ଆପଣ ଦେଖୁନ୍, ଏସବୁ ବାବୁମାନେ ଅଛନ୍। ଆଜ୍ଞା ଜୁହାର। ହେଁ, ସୁଭାଷ ଚୌହାନକୁ ଭଲ ଲାଗ୍ସି?
ହଁ, ଭଲ ଲାଗ୍ସି।
ହେଁ, ଇଏ ଦେଖୁଛନ୍ତି ମାଟିର ନେତା ସୁଭାଷ ଚୌହାନଙ୍କର ଗାଁରୁ ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ ଆପଣଙ୍କ ମୁଁ ଦେଖେଇଲି ବର୍ତ୍ତମାନ ଆପଣଙ୍କୁ ସେଇଠି। ଆମେ ଏଇଠି ବିଦାୟ ନେଉଛୁ। ସୁଭାଷ ବାବୁ, ଆମେ ଏଠି ଲାଇଭ୍ଟାକୁ ବନ୍ଦ କରୁଛୁ। ଆଉ ଆଗାମୀ ପ୍ରୋଗ୍ରାମ କେଉଁଠି ହେବ ତାଙ୍କୁ କହିବୁ। ବହୁତ ଲୋକ ଆପଣଙ୍କୁ ଫୋନ୍ କରିବା ପାଇଁ ଚାହୁଁଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଅନକଟ୍ ଅନଏଡିଟେଡ୍। ଏଠି ମୁଁ ବିଦାୟ ନେଉଛି। NPFC ଜିନ୍ଦାବାଦ।
ସୁଭାଷ ଜିନ୍ଦାବାଦ। ଆମର ପିଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଇଏ ହେଉଛି real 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 love, real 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 love. ନମସ୍କାର। ହଁ, ଆଉ କେନ୍ତା ସବୁ ଭଲ?
ଭଲ ଆଜ୍ଞା।
ଟି ସାର୍ଟରେ କାଳିଆ। କୃଷି କଲେ ଉନ୍ନତି, କୃଷି କଲେ ଉନ୍ନତି, ସକଳ ଉନ୍ନତି, କାଳିଆ।
ଦେଶ ଯିବ ପଲଟି। ସକଳ ଉନ୍ନତି, କାଳିଆ।
ଆଉ କେମିତି ଭଲ? ନା କାଣା କି?
ମୋ ନାଁ ହେମଚନ୍ଦ୍ର ଭୋଇ ସାର୍।
ହଁ।
ମୋ ନାଁ ନିତ୍ୟାନନ୍ଦ ଭୋଇ ସାର୍।
ଏଠିକି ଆସ, ଦି ଜଣ ସାଙ୍ଗ ହେଇକିରି।
ନାଇଁ ବୋଲଛେ, ଦେଖୁଛ।
ହଁ, ଇଏ ପୁରା ଗାଁର ନିଛୁକ ମହଲରୁ ମୁଁ କହୁଛି, ମୋ ଲାଇଫରେ କରିଥିବା ଯେତେ ଲାଇଫ ମୁଁ କରିଛି, ସବୁଠାରୁ ମୋତେ ଆଜି ଆନନ୍ଦିତ ଲାଗୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଖୁସି ତ?
ଖୁସି ଆଜ୍ଞା।
ମୋତେ ଖୁସି ଲାଗୁଛି, ଆପଣମାନେ ଖୁସି ତ? ହଁ, ଶଙ୍ଖ ଫୁକନ୍ତୁ। ନମସ୍କାର।
ନମସ୍କାର।
NPFC ଜିନ୍ଦାବାଦ।
ଜିନ୍ଦାବାଦ।
ଆଉ ଗୋଟେ ଗୀତ ଗାଇ ଜାଣିଛ? କିଏ ଗୀତ ଗାଇ ଜାଣିଛନ୍? କାଣା ଗୀତ ଗାଇ ଜାଣିଛ? ହଁ, ଗୋଟେ ସମ୍ବଲପୁରୀ ଗାନାଟେ ହଉ, ରଙ୍ଗବତୀ କି କେନ୍ ଗାନା ଗାଇବ?
ଗୋରି ତୋର ରଚି ଚାଲି କହଲି ଅଟା, ତୋର କହଲି ଅଟା, ଆମକୁ ମାଲା ରେ ମାଲା ରେ ମଙ୍ଗଳା ମଙ୍ଗଳ ସବଦିନା ଜିନ୍ଦାବାଦ।
ରୁହ, ରୁହ। ହଁ, ସେ ଗାଇ ସାରନ୍, ତାପରେ ଆପଣ ଗାଇବେ। ହଁ, ଗା ଗା ଗା। ହଁ, ଗାଆନ୍ତୁ ଗାଆନ୍ତୁ।
ହାୟ ଗୋରି ତୋର ରଚି ଚାଲି କହଲି ଅଟା, ଆମକୁ ମାଲା ରେ ମାଲା ରେ ମୁହଁ ମଲକା। ସଚିନାକେ ଭୋଟ ଦେଲେ ପାବ ଏନ୍ତା କହଲିଟା କହଲିଟା, ସଚିନାକେ ଭୋଟ ଦେଲେ ରେ ପାବ ଏନ୍ତା କହଲିଟା। ଶଙ୍ଖ ଚିହ୍ନାକେ ଦିଅ ଭୋଟ, ଦେଖି ନବ ତାହାର ଚୋଟ।
ଆଉ ତମେ ଆପଣ ଗାନା ଗାଇପାରିବେ?
ମୁଇଁ ଆର୍ କାଁ ଗାମି ହେ ଗାଲା ନା।
ହେଁ?
ଶଙ୍ଖ ବାଜିବ।
କାଣା ଗାଇଛନ୍? ହଁ, ଗାଅ ଗା।
ସୁରୁ ନେ ବଲବ ଖଟିଆ ବେଚୁକେ, ଚେକ୍ କରୁଥିବୁ ହାତର ନାଡ଼ି। ସଜ ଦେଖି କରି ଜାଗା ବାଛି ତତେ ଗବ ଗବ ଦେବା ନ ଝାଡ଼ି। ଝରିରେ ଝରା ସିନିମିନି ଉଦେ ତୋରା, ଝରିରେ ଝରା ସିନିମିନି ଉଦେ ତୋରା। ଗୋରାଧା ମାଇ ଗୋ ମୋର, ଏ ମତେ ଭଞ୍ଜା ବୋଲି ତମେ କୁଲେ ଘେ ଧର ମାଇ ଗୋ ମୋର, ଝରିରେ ଝରା ସିନିମିନି ଉଦେ ତୋରା।
ଶଙ୍ଖ ବାଜି।
ହଁ, ଶଙ୍ଖ ବାଜିଗଲା।
ଶଙ୍ଖ ବାଜିଲା। ତମେ ବି ଗାନା ଗାଇ ଜାଣିଛ?
ହଁ, ଗାଇ କରି କି ନି କେତେ।
ଆଉ ଗୋଟେ ଗାନା ଗୋଟେ ଗାଅ ନା।
କାଁ ଗାନା ଗାମି?
କାଣା ସମ୍ବଲପୁରୀ ଗାନା ଗୋଟେ, ଲସର କେଲି, ହଁ, ମାଇଲା ଜଡ଼। ଆପଣ ଦେଖୁଛନ୍ତି ଅନକଟ୍। ଗୋଟେ ରସଲ କେଲି ଗାନା ଗାଇ ଜାଣିଛ? ଡାଲଖାଇ।
ଆସିଛି।
ହଁ, ଡାଲଖାଇ।
ଡାଲଖାଇ ବି ଜାଣିଛେ।
ହଁ, ଜାଣ ଗା।
ରସକେଲିରେ କାହିଁ ଯାଇଥିଲୁ ଧନ ଏତ୍କି ଖଲାର ବେଲେ, ମୁଖର ପାଣି ବୋହି ମଲା ଏତ୍କି ଝାଲ ତଲେ। କାହିଁ ଯାଇଥିଲୁ ଧନ ବଉଲ, ହିଟି ଗଲା ଶାଢ଼ୀ ଗିନା ପି ଚାହନାରେ। ପର୍ବତ ଶିଖରେ ଚଙ୍କା ଲଡ଼ାଇ ଚାଲି ମାଛଡ଼ାଇ ଗିନା ପି ଚାହନାରେ। ଶଙ୍ଖ ବାଜିବ ରେ ଧନ, ଶଙ୍ଖ ବାଜିବ।
ଶଙ୍ଖ ବାଜିବ।
ଡାଲଖାଇରେ କହନ୍ତି ଶ୍ରୀକୃଷ୍ଣ ରାଧାକୁ ଚାହିଁ, ନ ଯାଅ ଯମୁନା କୂଳକୁ ତୁହି, ସକଲ ତୁହି ଯେ କୂଳ ଭୁଆସୁଣୀ, କଲେ କଲେ ଯିବୁ ରାଧା ମାଇ ଯମୁନା ଆଜି, ଯମୁନା ଆଜି କା ଡାଲଖାଇରେ।
ନମସ୍କାର, ଆମେ ଏଇଠି ରଖୁଛୁ, ଏଇଠି ବିଦାୟ ନଉଛୁ। NPFC ଜିନ୍ଦାବାଦ।